ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଗୋପାଳପୁରର ଗଣିତ ଶିକ୍ଷୟିତ୍ରୀ ନିଭାସା ଆଜି ଭର୍ଚୁଆଲ ଷ୍ଟୁଡିଓ ମାଧ୍ୟମରେ ଅଧ୍ୟୟନରତ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ନିରୂପା ନାୟକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ, ତୁଡ଼ାଲଗା। ପିଲାମାନେ, ତମର ବେଶୀ ସମୟ ନେବୁ ନାହିଁ, ଆମେ ଜଲ୍ଦି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଆମେ ସଡ଼କ ସୁରକ୍ଷାଟା ଫାର୍ଷ୍ଟ ପଢିବା। ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ ଜରିମାନା ରାଶି କେତେ ଟଙ୍କା ହେବ? 500, 1000, 5000, 10,000। ହେଲେ ପିଲାମାନେ, ତମକୁ ଏଟା ଟିକେ ଡିଫିକଲ୍ଟ ଲାଗୁଥିବ, ମାନେ କନଫ୍ୟୁଜ ହଉଥିବ, 5000 ହେବ କି 10,000 ହେବ। କିନ୍ତୁ ତାର ଗୋଟେ ବଢିଆ ଟ୍ରିକଟେ ଅଛି। ମନେକର ଫାର୍ଷ୍ଟ ହେଲା ଆମର 1000। ହେଲେ 1000ର ଦୁଇଟା ମାତ୍ର ଅଛି, ତମେ ଦୁଇଟା ଶବ୍ଦ ଖାଲି ମନେ ରଖିବ। ଗୋଟେ ହେଲା ହେଲମେଟ, ଅନ୍ୟଟି ହେଲା ସିଟ୍ ବେଲ୍ଟ। କାରରେ ଗଲାବେଳେ ଯୋଉ ଆମେ ସିଟ୍ ବେଲ୍ଟ ଲଗେଇଥାଉ। ହେଲେ ଯଦି ବାଇକରେ ଗଲାବେଳେ ହେଲମେଟ ନ ଲଗେଇଲ, ତାହେଲେ 1000 ଟଙ୍କା ଫାଇନ୍। ଆଉ ସିଟ୍ ବେଲ୍ଟ ନ ଲଗେଇଲ କାରରେ ଗଲାବେଳେ, ତାହେଲେ 1000 ଟଙ୍କା ଫାଇନ୍ ଅଛି। ହେଲେ ଏଟା ଚାବି, ହେଲେ ଏଟା ଯେମିତି ଆମେ ଚାବି ଗାଡ଼ିରେ ଚାବି ଦେଇକି ଷ୍ଟାର୍ଟ କରୁଛୁ, ସେତେବେଳେ ବାଇକରେ ଗଲାବେଳେ ହେଲମେଟଟା ପିନ୍ଧିବା, କାରରେ ଗଲାବେଳେ ସିଟ୍ ବେଲ୍ଟ ଲଗେଇବ। ମୁଁ ଏ ସିଟ୍ ବେଲ୍ଟରେ ଭକ୍ତଭୋଗୀ ଫାଇନ୍ ଦେଇଛି 1000 ଟଙ୍କା। ତାପରେ ଆସିବା ଆମେ 10,000 ଟଙ୍କା। 10,000 ଟଙ୍କାର ଏଟା ଟିକେ ମୋଟା ରକମ ଅଛି। ୟାର ହେଲା ତିନିଟା ଅଛି, ସହଜ ବି ଅଛି। ମଦ, ମୋବାଇଲ ଏବଂ ଆମ୍ବୁଲାନ୍ସ। ଜଣେ ଯଦି ମଦ ପିଇକି ଗାଡ଼ି ଚଲେଇଲା, ତାହେଲେ 10,000 ଫାଇନ୍। ମୋବାଇଲରେ କଥା ହେଇକି ଯଦି ଗାଡ଼ି ଚଲେଇଲା, 10,000 ଫାଇନ୍। ତାପରେ ଆମ୍ବୁଲାନ୍ସକୁ ଯଦି ରାସ୍ତା ନଦେଲା, ତାହେଲେ ବି 10,000 ଫାଇନ୍। ହେଲେ ଏହାର ଟ୍ରିକଟା ଟିକେ ମନେ ରଖିବ। ମ ଅକ୍ଷରରେ ଏଟା ଷ୍ଟାର୍ଟିଂ ଅଛି। ଏଟା ଟିକେ ବଢିଆ ଟ୍ରିକଟେ। ମ ଅକ୍ଷରେ, ଆମ୍ବୁଲାନ୍ସଟା ମ ଅକ୍ଷର, ମୋବାଇଲଟା ବି ମ ଅକ୍ଷର, ତାପରେ ମଦଟା ବି ମ ଅକ୍ଷର। ହେଲେ ବାକି ରହିଲା 5000। 5000 ଟଙ୍କାରେ ସିଗ୍ନାଲ, ଅର୍ଥାତ୍ ରାସ୍ତାର ଆମେ ସିଗ୍ନାଲ ନ ମାନିବା, ଲାଇସେନ୍ସ ନଥିବ, ବେପରୱା ହୋଇକିରି ଗାଡ଼ି ଚଲେଇବା, ବାଇକରେ ତିନି ଜଣ ବସିକି ଗାଡ଼ି ଚଲେଇବା, ତାପରେ ଯୋଗ୍ୟତା ନଥାଇ ଗାଡ଼ି ଚଲେଇବ। ମନେକର ତମେ ଗାଡ଼ି ଚଲେଇଲ, ହେଲେ ତମକୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ? 5000। ଏହାକୁ ଛାଡ଼ି ଆମର ଆଉ ଦୁଇଟା ଅଛି। PUC। ଏ PUC ର ଫୁଲ ଫର୍ମ କଣ? ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ, ଯେଉଁଟାକି ଆମର 2019 ଅକ୍ଟୋବର, ଏଟା 2019 ମସିହା ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। 2019ଟା ମନେ ରଖିବ, ସେ କରୋନା ଟାଇମ୍ ଥିଲା, ତମେ ଚତୁର୍ଥ ପଞ୍ଚମ ପଢୁଥିଲ, ବିନା ପରୀକ୍ଷାରେ ପାସ୍ କରିଥିବ। ତାପରେ ଅକ୍ଟୋବର 1, ଅକ୍ଟୋବର ମାସ କହିଲେ ଆମକୁ ଗାନ୍ଧୀ ଜୟନ୍ତୀ ମନେ ପଡ଼ିଯାଏ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ହେଲେ ତାରିଖଟା ବି ସହଜ ଅଛି, ମନେ ରଖିପାରିବ। ହେଲେ ଏ ଯେଉଁ ବହିରେ ତ 2019 ଅଛି। ନାଇଁ, 2019 କୋଭିଡ-19ଟା, ତାପରେ 2021ରେ ପରେ ଆସିଛି। କୋଭିଡ-19 କୁହାଯାଏ ନା। ହେଲେ ଆମର ପଲ୍ୟୁସନ ସାର୍ଟିଫିକେଟ ନଥିଲେ 2000 ଟଙ୍କା ଫାଇନ୍ ଦିଆଯାଏ ଆଉ ବା ଜେଲ ଦଣ୍ଡ ହୁଏ। କେତେ ମାସ? 3 ମାସ। ଏବଂ ଯଦି ସେକେଣ୍ଡ ଥର ଯଦି ଜଣେ ଭୁଲ କଲା, ଖିଲାପ କଲା, ହେଲେ ତାର ଫାଇନ୍ ହେଇଯିବ, ଜରିମାନା ହେଇଯିବ 4000 ଟଙ୍କା ଏବଂ ଜେଲ ହେଇଯାଏ କେତେ ମାସ? 4 ମାସ ପାଇଁ ଜେଲ ଦଣ୍ଡ ହେଇଯାଏ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ବେଲେ ମନେ ରହିଲା ତ? ଆଉ 5000ଟା ହେଲା ଏଟା, ସେଟା 10, 1000, ତାପରେ ଏଟା 10,000, ସେଟା 2000। ହେଲେ ଫାଇନ୍। ହେଲେ ତମେ କ୍ୱେଶ୍ଚନ ପଢୁ ପଢୁ ଯଦି ଶବ୍ଦଟା ଦେଖିଦେଲ, ଏଠି ଦେଖିଦେଲ, ମୋବାଇଲରେ କଥା ହେଇ ଗାଡ଼ି ଚଲାଇଲେ ଜରିମାନା ରାଶି କେତେ ଟଙ୍କା, ମୋବାଇଲ ଦେଖିଦେଲ, ତମର ସିଧା ଲେଖିଦବ ତମେ 10,000। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ସେଣ୍ଟିମିଟର ଉଚ୍ଚ ଏକ ଟ୍ରାଫିକ ପୋଷ୍ଟ ଉପରେ ଗୋଟିଏ CCTV camera ଏପରି ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 10 ସେଣ୍ଟିମିଟର ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ଟ୍ରାଫିକ ପୋଷ୍ଟ ପାଦଦେଶରୁ ଯେଉଁ ସ୍ଥାନ ଉପରେ ଟ୍ରାଫିକ ଦୃଷ୍ଟିଗୋଚର ହୁଏ, ତାର ଦୂରତା କେତେ? ହେଲେ ଏଟା ହେଇଗଲା, ଏଟା ହେଲା ଟ୍ରାଫିକ ପୋଷ୍ଟ 8 ସେଣ୍ଟିମିଟର। ହେଲେ ଏଠି ଗୋଟେ CCTV ଲାଗିଛି। ସ୍ତମ୍ଭ ଉପରୁ ଲକ୍ଷ୍ୟ କରେ 10 ସେଣ୍ଟିମିଟର ଦୃଷ୍ଟିରେଖା, କେତେ ସେଣ୍ଟିମିଟର? 10 ସେଣ୍ଟିମିଟର ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ, ମାନେ ଏଇଟା ମନେକର ପାଦଦେଶ, ଏଟା ହେଲା ଏ ବିଟା ମନେକର ହେଇଗଲା ତମର ଟ୍ରାଫିକ ପୋଷ୍ଟ, ଆଉ ଏ ସିଟା ହେଇଗଲା ଆମର ଏ ସି, ସି ବିନ୍ଦୁରୁ ଏ ଆଡ଼େ ଆମର ଯାନବାହନ ସବୁ ଦେଖାଯାଏ, ଦୃଷ୍ଟିଗୋଚର ହୁଏ। ଟ୍ରାଫିକ ପୋଷ୍ଟ ପାଦ ଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ ଦୃଷ୍ଟିଗୋଚର ହୁଏ ତାର ଦୂରତା କେତେ? ମାନେ ଏ ସିର ଦୂରତା ଆମେ ନିର୍ଣ୍ଣୟ କରିବା। ହେଲେ ଆମର ଏଟା ଯେତେବେଳେ 90 ଡିଗ୍ରୀ ହଉଛି, ଏ ବି ସି ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ହେଲେ ସମକୋଣୀ ତ୍ରିଭୁଜରେ ଆମର ଏଟା ମନେକର ପରପେଣ୍ଡିକୁଲାର, ଏଟା ହେଲା କର୍ଣ୍ଣ, ଏଟା ହେଲା ଭୂମି। ହେଲେ ଏଟା ଆମେ ପିଥାଗୋରାସ ସୂତ୍ର ଅନୁସାରେ ଭୂମିଟା ନିର୍ଣ୍ଣୟ କରିବା। B is equal to square root of h square minus p square. H ଟା କେତେ ଦିଆଯାଇଛି? 10। P ଟା କେତେ? 8। ହେଲେ ଏଇଟା ହେଇଗଲା 10ର ସ୍କୋୟାର ସମାନ ହେଇଗଲା 100, 8ର ସ୍କୋୟାର ସମାନ 64। ହେଲେ ଏଇଟା ହେଇଗଲା ମାଇନସ୍ କରିଦେଲେ 36, 36ର ବର୍ଗମୂଳ ସମାନ 6। ବେଲେ ଆନ୍ସର ହେଇଯିବ କେତେ? 6 ସେଣ୍ଟିମିଟର। ହେଲେ ତମର ସର୍ଟ କ୍ୱେଶ୍ଚନ ଏସବୁ ତମର ଯେତେବେଳେ ଲଙ୍ଗ କ୍ୱେଶ୍ଚନ ହେବ, ଏଇଟା ସବୁ ଷ୍ଟେପ୍ ୱାଇଜ ମାର୍କିଂ ଦେଖିବେ। ହେଲେ ଯେହେତୁ ତମର ମଲ୍ଟିପଲ କ୍ୱେଶ୍ଚନ, ତମର ସମୟଟା ବହୁତ ଜରୁରୀ, ତମେ ଏଇଟା ଫ୍ରି ହ୍ୟାଣ୍ଡରେ ଏମିତି ଚିତ୍ର କରିଦେଲ। ତାପରେ ତମେ ଅଷ୍ଟମରୁ ପଢି ପଢିକିରି ଆସୁଛ ପିଥାଗୋରାସ ସୂତ୍ର। ଯଦି ଏଇଟା 8 ହେଲା, ଏଇଟା 10 ହେଲା, ଏଇଟା କେତେ ହେବ? 6 ହେବ। ସେମିତି 6 ବି ସିଧା ଲେଖିଦେଇ ପାରିବ। ଆସନ୍ନ ସଙ୍କଟକୁ ଦେଖି ଗାଡ଼ି ଚାଳକ ସତର୍କ ହେବା ଏବଂ ଗାଡ଼ିର ବ୍ରେକ୍ ଦେବା ମଧ୍ୟରେ ଗାଡ଼ିଟି ଅତିକ୍ରମ କରିଥିବା ଦୂରତାକୁ କ'ଣ କୁହାଯାଏ? ମନେକର ଗୋଟେ ଏଇଟା, ମନେକର ଏଇଟା ଜଣେ ଯାଉଛି, ଏଇଟା ରାସ୍ତାଟା ଜଣେ ଯାଉଛି। ମନେକର ଏଠି ଗୋଟେ ବାଛୁରୀଟେ ଅଛି। ହେଲେ ସେ ବାଛୁରୀଟା ଦେଖିଲା ବେଳକୁ ସେ ଟିକେ ଚିନ୍ତା କରିବ ଆଉ ଗାଡ଼ିର ବ୍ରେକ୍ ଦେବ ବୋଲିକିରି କହିବ। ହେଲେ ସେ ଯେଉଁ ସତର୍କ ହେବ ଆଉ ଗାଡ଼ିର ବ୍ରେକ୍ ଦେବ, ସେତିକି ଭିତରେ ସେ ଯେଉଁ ଦୂରତା ଅତିକ୍ରମ କରିଥିବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରତିକ୍ରିୟା ଦୂରତା। ଆସନ୍ନ ସଙ୍କଟକୁ ଦେଖି ଗାଡ଼ି ଚାଳକ ସତର୍କ ଦେବା ଏବଂ ଗାଡ଼ିର ବ୍ରେକ୍ ଦେବା ମଧ୍ୟରେ ଗାଡ଼ିଟି ଅତିକ୍ରମ ଦୂର କରିଥିବା ଦୂରତାକୁ କ'ଣ କୁହାଯାଏ? ପ୍ରତିକ୍ରିୟା ଦୂରତା। ଏହାକୁ କୁହାଯାଉଛି ପ୍ରତିକ୍ରିୟା ଦୂରତା। ହେଲେ ବ୍ରେକ୍ ଦେଲା ପରେ ଗାଡ଼ିଟି ଯେତେ ଦୂର ଯିବ ତାକୁ କୁହାଯାଏ ବେଗକ୍ଷୟ ଦୂରତା। କ'ଣ କୁହାଯାଏ? ବେଗକ୍ଷୟ ଦୂରତା। ହେଲେ ଏ ଦୁଇଟାକୁ ମିଶେଇ ଦେଲେ ହେଇଯାଏ ସ୍ଥିରତା ଆସିବା ଦୂରତା। ହେଲେ ସ୍ଥିରତା ଆସିବା ଦୂରତା ସମାନ ହେଲା ଏଇ ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା। ହେଲେ ଏହାକୁ ଆମେ କ'ଣ କହିବା? ସତର୍କ ହେବା ଏବଂ ଗାଡ଼ିର ଯେଉଁ ଦୂରତା, ଏହାକୁ କହିବା ପ୍ରତିକ୍ରିୟା। ଗୋଟିଏ ଟ୍ରାଫିକ ଖୁଣ୍ଟ ଠାରୁ 15 ମିଟର ଦୂରତାରେ ଏକ କାର ରହିଛି। ଟ୍ରାଫିକ ଖୁଣ୍ଟଟି କାର ଥିବା ସ୍ଥାନରେ 45 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତେବେ ଟ୍ରାଫିକ ଖୁଣ୍ଟର ଉଚ୍ଚତା କେତେ ମିଟର? ଫାର୍ଷ୍ଟ ତମେ କ୍ୱେଶ୍ଚନଟା ପଢିବ, ତାପରେ ଫ୍ରି ହ୍ୟାଣ୍ଡରେ ଗୋଟେ ଚିତ୍ର କରିବ। ଗୋଟିଏ ଟ୍ରାଫିକ ଖୁଣ୍ଟ ଠାରୁ, ମନେକର ଏଇଟା ହେଲା ଏ ବି, ମନେକର ଏଇଟା ହେଇଗଲା ଏ ବି, ଏଇଟା ହେଲା ଗୋଟେ ଟ୍ରାଫିକ ଖୁଣ୍ଟ। ଏହାଠାରୁ 15 ମିଟର ଦୂରତାରେ ଗୋଟେ କାର ଅଛି। ମନେକର ଏଠି ଗୋଟେ କାର ଅଛି, କେତେ ମିଟର? 15 ମିଟର। ଟ୍ରାଫିକ ଖୁଣ୍ଟଟି କାର ଥିବା ସ୍ଥାନରେ 45 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏ ଟ୍ରାଫିକ ଖୁଣ୍ଟଟି ଏ କାର ଜାଗାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି? 45 ଡିଗ୍ରୀ। ତେବେ ଟ୍ରାଫିକ ଖୁଣ୍ଟର ଉଚ୍ଚତା କେତେ ମିଟର? ମାନେ ଏ ବିର ଉଚ୍ଚତା କେତେ ମିଟର? ଏଟା ଆମର ସେ ତ୍ରିକୋଣମିତିର ଯେଉଁ ପରେ ଉଚ୍ଚତା ଆଉ ଦୂରତା ଅଛି, ସେଇ ପାଠକୁ ରିଲେଟେଡ୍ କରିଛି। ହେଲେ ଆମେ ଏଠି ଫାର୍ଷ୍ଟ ଦେଖିବା, ଏଟା ହେଲା ପି, ଏଟା ହେଲା ବି, ଏଟା ହେଇଗଲା ଏଚ୍। ହେଲେ ପି ଆଉ ବି ଭିତରେ ଆମର କାହା ସମ୍ପର୍କ ଥାଏ? ଟେନ୍ ଥିଟାର। ହେଲେ ଟେନ୍ 45 ଡିଗ୍ରୀ ସମାନ P by B, P by B is equal to P by beta କେତେ? 15 ମିଟର। ହେଲେ 45, ଟେନ୍ 45 ଡିଗ୍ରୀର ମୂଲ୍ୟ 1, 1 is equal to P by 15 metre. ତାପରେ ପି is equal to ହେଇଯିବ, ଏ 15 ମିଟରଟା ଇଆଡ଼େ ଆସିଲେ ଗୁଣନ ହେଇଯିବ, କେତେ ମିଟର? 15 ମିଟର। ଅର୍ଥାତ୍ ଏଟା ଯଦି ଦୂରତା 15 ମିଟର, ଏଟା ବି ହେଇଯିବ 15 ମିଟର।
ହେଲେ ଏଇଟା ହିସାବ ଯଦି ତୁମର ସର୍ଟ କ୍ୱେଶ୍ଚନ୍ ଅଛି, ବିନା ହିସାବରେ ତୁମେ ଫ୍ରି ହ୍ୟାଣ୍ଡରେ ବି ଯଦି ଏଇଟା 45 ଡିଗ୍ରୀର ମାନ 1 ଜାଣିଛ, 1 ମାନେ ପି ଆଉ ବି ର ରେସିଓ, ମାନେ ପିଟା ଯେତିକି ବିଟା ସେତିକି। ତେଣୁ ଏଟା ଯେତେବେଳେ 15 ମିଟର ହେଲା, ଏଟା ବି ହେଇଯିବ 15 ମିଟର। ମନେକର ତମର ଅଛି ଏ ଭଳିଆ, ମନେକର ଏଇଟା ଲମ୍ବିଛି ଟିକେ ଦୂରକୁ। ମନେକର ତମର କ୍ୱେଶ୍ଚନରେ 45 ଡିଗ୍ରୀ ନ ରହିକି ଏଟା ଟିକେ ଅଲଗା ଡିଗ୍ରୀ ରହିଲା, ମନେକର ଏଇଟା ହେଇଗଲା 30 ଡିଗ୍ରୀ, ଟିକେ ସ୍ଲାଣ୍ଟିଂ ରହିଗଲା ବେଲେ 30 ଡିଗ୍ରୀ। ବେଲେ ବର୍ତ୍ତମାନ ଯଦି ଏ ବି ସମାନ 15 ମିଟର, ଏ ବି ଯଦି 15 ମିଟର ହେଲେ ବି ଡି କେତେ ମିଟର ହେବ? ବି ଡିଟା ହେଇଯିବ ଆମର ଟେନ୍ 30 ଡିଗ୍ରୀର ମୂଲ୍ୟ କେତେ? 1/√3। ବେଲେ ଏଇଟା ସିଧା ତମେ ଲେଖିଦେବ 15 √3 ମିଟର। ରୁଟ୍ ଥ୍ରୀର ମୂଲ୍ୟ 1.732, ମାନେ ଏଥିରେ ଗୁଣନ ହବ। ଆଉ ସେମିତି ଯଦି 60 ଡିଗ୍ରୀ ଆସିଗଲା, ଏଠି 60 ଡିଗ୍ରୀ ହେବ, 45 ଡିଗ୍ରୀର ଡାହାଣକୁ ଲେଫ୍ଟକୁ। ହେଲେ ଏଇଟା ଯେତେବେଳେ 60 ଡିଗ୍ରୀ ହେଇଯିବ, ମନେକର ଏହାର ନାଁ ହେଲା ବିଇ, ବିଇ ସମାନ ହେଇଯିବ 15/√3 ମିଟର। ଏ ଚିତ୍ରଟା ମନେ ରଖିଥିବ, କ୍ୱେଶ୍ଚନ୍ ପଢ଼ି ସାରିଲା କି ତମେ ସାଙ୍ଗେ ସାଙ୍ଗେ ଆନ୍ସରଟା କହିଦେଇ ପାରିବ। ମାନେ ରୁଟ୍ ଥ୍ରୀଟା ହରଣ ହେବ ବୋଲେ ଏଟା ଯେହେତୁ କମ୍ ଦୂରତା ଅଛି ହରଣ ହେବ, ଏଟା ଯେହେତୁ ଏ 45 ଡିଗ୍ରୀରୁ ଟିକେ ବେଶୀ ଦୂରତା ଅଛି ଏଟା ଗୁଣନ ହେଇଯିବ। ହେଲେ ଆମର 45 ଡିଗ୍ରୀ ଦେଇଛି ବେଲେ କେତେ ହେବ? 15। ଏକ ସଡ଼କ ରାସ୍ତାର ଏକ ପାର୍ଶ୍ୱରେ ଥିବା ଖୁଣ୍ଟି ମାନ ସମାନ ବ୍ୟବଧାନରେ ପୋତାଯାଇଛି। ଗୋଟିଏ ଗାଡ଼ି ଅଷ୍ଟମ ଖୁଣ୍ଟିରୁ 20ତମ ଖୁଣ୍ଟିରେ ପହଞ୍ଚିବା ଲାଗି 1 ଘଣ୍ଟା ସମୟ ନିଏ। ତେବେ ପଞ୍ଚମ ଖୁଣ୍ଟିରୁ ନବମ ଖୁଣ୍ଟିରେ ପହଞ୍ଚିବା ଲାଗି କେତେ ସମୟ ନେବ? ଏଟା ଆମ ସମାନ୍ତର ଅନୁକ୍ରମ ଆସୁଛି। ଖୁଣ୍ଟି ଗୁଡ଼ିକ ସମାନ ବ୍ୟବଧାନରେ ଅଛି ମାନେ ସେଟା ସମାନ୍ତର ଅନୁକ୍ରମ। ହେଲେ ଅଷ୍ଟମ ଖୁଣ୍ଟିରୁ 20ତମ ଖୁଣ୍ଟିରେ ପହଞ୍ଚିବା ଲାଗି ତାକୁ 1 ଘଣ୍ଟା ସମୟ ଲାଗୁଛି। ହେଲେ ଏଇଟା ହେଲା, ମନେକର ଏଇଟା ହେଲା ଅଷ୍ଟମ ଖୁଣ୍ଟି, ଅଷ୍ଟମ ଖୁଣ୍ଟିରୁ କେତେତମ? 20ତମ। ହେଲେ ଏତିକି ଭିତରେ ଆମର ଦୂରତାଟା ହେଲା କେତେ? ଟି ଏଠାରେ ଟି ଏଇଟ୍ ସମାନ କ'ଣ? ଟି ଏନ୍ ର ଆମେ ଫର୍ମୁଲା ଜାଣିଛୁ, ଟି ଏନ୍ ସମାନ ହେଉଛି A plus N minus 1 into D। ହେଲେ ଏଠି ଟି ଏଇଟ୍ ସମାନ ହେଇଯିବ ଏ ପ୍ଲସ୍ 7 ଡି, ଗୋଟେ କମ୍ କରିଦେଲା ଏନ୍ ମାଇନସ୍ 1 କହିଲେ। ସେମିତି ଏଇଟା ହେଇଯିବ ଏ ପ୍ଲସ୍ କେତେ ଡି? 19 ଡି। ହେଲେ ଏତିକି ଭିତରେ କେତେଟା ଡି ହେଲା, କେତେଟା ସାଧାରଣ ଅନ୍ତର ରହିବ, ଆମେ ମାଇନସ୍ କରିଦେବା। A plus 19 D minus A plus 7 D। ହେଲେ ମାଇନସ୍ କରିଦେଲେ ଏଇଟା ମାଇନସ୍ ଚିହ୍ନ ହେବ, ଏଇଟା ବି ମାଇନସ୍ ହେବ। ହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲା, 19ରୁ 7 ଗଲେ କେତେ? 12 ଡି। ହେଲେ 12 ଡିଟା ହେଲା କେତେ ସମୟ ନେଉଛି? 1 ଘଣ୍ଟା। 12 ଡି ସମାନ ହେଇଗଲା 1 ଘଣ୍ଟା, 1 ଘଣ୍ଟା ସମୟ ନେଉଛି। ମାନେ 12ଟା ଡିଫରେନ୍ସ ଅତିକ୍ରମ କରିବା ପାଇଁ ତାକୁ 1 ଘଣ୍ଟା ସମୟ ଲାଗିଲା। ହେଲେ ଖାଲି ଗୋଟେ ଡିଫରେନ୍ସଟା ହେଇଯିବ 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍ ହରଣ 12 ସମାନ 12 ପଞ୍ଚେ 60। ମାନେ ଗୋଟେ ଖୁଣ୍ଟିରୁ ଆଉ ଗୋଟେ ଖୁଣ୍ଟିକୁ ଯିବା ପାଇଁ, ମନେକର ଅଷ୍ଟମରୁ ନବମକୁ ଯିବା ପାଇଁ ତାକୁ କେତେ ମିନିଟ୍ ସମୟ ଲାଗୁଛି? 5 ମିନିଟ୍। ଏଭଳିଆ 5 ମିନିଟ୍ ଲାଗୁଛି। ହେଲେ ଆମକୁ କ୍ୱେଶ୍ଚେନ୍ ହେଲା ପଞ୍ଚମ ଖୁଣ୍ଟିରୁ ନବମ ଖୁଣ୍ଟିରେ ପହଞ୍ଚିବା ଲାଗି କେତେ ସମୟ ଲାଗିବ? ପଞ୍ଚମରୁ ନବମ ଖୁଣ୍ଟି କହିଲେ ଆମର ଏଠି ପଞ୍ଚମଟା ହେଲା ଟି ଫାଇଭ ସମାନ ଏ ପ୍ଲସ୍ 4 ଡି। ସେମିତି ଟି ନାଇନ୍ ସମାନ ହେଇଯିବ ଏ ପ୍ଲସ୍ ଗୋଟେ କମ୍ କରିଦେବ, 9ରୁ ଗୋଟେ ଗଲେ କେତେ ହେଲା? 8 ଡି। ହେଲେ କେତେଟା ଡି ହେଲା? ଏଇଟା ପୁଣି ମାଇନସ୍ କରିଦେବା, A plus 8 D minus A plus 4 D। Minus କରିଦେଲେ ଏଇଟା କଟିଗଲା, 8 ଡିରୁ 4 ଡି ହେଲା କେତେ? 4 ଡି। ହେଲେ 4 ଡି କହିଲେ ଗୋଟେ ଡିଟା ଅତିକ୍ରମ କରିବା ପାଇଁ 5 ମିନିଟ୍ ଲାଗିଲା, ହେଲେ 4ଟା ଡି ଅତିକ୍ରମ କରିବା ପାଇଁ କେତେ ଲାଗିବ? 4 ଗୁଣନ 5 ସମାନ 20 ମିନିଟ୍ସ। ଜଣେ ବ୍ୟକ୍ତି କାରରେ ଭୁବନେଶ୍ୱରରୁ କୋଣାର୍କ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇ ପୁନଶ୍ଚ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଫେରି ଆସନ୍ତି। ଯଦି ସେ କୌଣସିଠାରେ ଅଟକି ନଥାନ୍ତି ତେବେ କାରର ହାରାହାରି ଘଣ୍ଟା ପ୍ରତି ବେଗ କେତେ କିଲୋମିଟର?
ହେଲେ ଆମେ ହାରାହାରି ଘଣ୍ଟା ପ୍ରତି ବେଗ କହିଲେ ବେଗର ଫର୍ମୁଲା ହେଲା ଦୂରତା ହରଣ ସମୟ। ହେଲେ ଏ ଜାଗାରେ ହେଇଯିବ ମୋଟ ଦୂରତା, ମୋଟ ଅତିକ୍ରାନ୍ତ ଦୂରତା ହରଣ ମୋଟ ସମୟ, ମୋଟ ତାକୁ କେତେ ସମୟ ଆବଶ୍ୟକ ହୋଇଛି। ମନେକର ଆମର ଏଇଟା ହେଲା ଭୁବନେଶ୍ୱର ଆଉ ଏଇଟା ହେଲା କୋଣାର୍କ। ଭୁବନେଶ୍ୱରରୁ କୋଣାର୍କ ମନେକର ଦୂରତାଟା ହେଇଗଲା କେତେ? ଏକ୍ସ କିଲୋମିଟର। ହେଲେ ମୋଟ ଦୂରତା କେତେ ହେଇଯିବ? ଯିବାଟା ଏକ୍ସ, ଆସିବାଟା ଏକ୍ସ, ମାନେ ଯେତେ ଦୂର ଯିବ ପୁଣି ସେତେ ଫେରି ଆସିବ। ଏକ୍ସ ଏକ୍ସ ହେଇଗଲା କେତେ? ଏକ୍ସ, 2x। ତାପରେ ଆସିଲା ମୋଟ ସମୟ। ହେଲେ ଆମେ ଫାର୍ଷ୍ଟ ସେ ଯାଇଛି 60 କିଲୋମିଟର ବେଗରେ, ଏଟା ଗଲାବେଳେ ସେ ଯାଇଛି 60 କିଲୋମିଟର ପର ଆୱାର ଯାଇଛି, ଆଉ ଏଇଟା ଯାଇଛି 40 କିଲୋମିଟର ପର ଆୱାର। ଏଟା 40 କିଲୋମିଟର ବେଗରେ ସେଟା ଗଲାବେଳେ 60 କିଲୋମିଟରରେ ଯାଇଛି, ଆଉ ଘୁଞ୍ଚିଲା ବେଳେ ସେ କେତେରେ ଆସିଛି? 40 କିଲୋମିଟର ବେଗରେ। ବର୍ତ୍ତମାନ ଆମେ ଦେଖିବା ସମୟ, ମୋଟ ସମୟ, ଯିବା ସମୟ ବାହାର କରିବ। ତାକୁ ଯିବା ପାଇଁ ସମୟ ଲାଗିଛି, ହେଲେ ସମୟଟା କଣ ହେବ? ଆମେ ଜାଣିଛୁ ବେଗର ଡେଫିନେସନଟା, ଏଇଥିରୁ ଆମେ ସମୟଟା ବାହାର କରିବା। କଣ? ଦୂରତା ହରଣ ସମୟ। ହେଲେ ସମୟ ସମାନ ହେଇଯିବ ଦୂରତା ହରଣ ବେଗ, ଦୂରତା ହରଣ ବେଗ। ହେଲେ ଯିବା ସମୟଟା ହେଇଗଲା, ଦୂରତା କେତେ ଅଛି? ଯିବା ସମୟଟା ର ଦୂରତା ଏକ୍ସ, ବେଗଟା କେତେ ଅଛି? 60, 60 କିଲୋମିଟର ବେଗରେ ଯାଇଛି। ସେମିତି ଆସିବା ସମୟଟା ହେଇଯିବ ସେଇ ଦୂରତା ହରଣ ବେଗ, ଏକ୍ସ ବାଇ 40। ହେଲେ ତାକୁ ଏକ୍ସ ବାଇ 60 ସମୟ, ଏକ୍ସ ବାଇ 60, ଆଉ ଆସିବା ସମୟଟା ହେଲା ଏକ୍ସ ବାଇ 40। ହେଲେ ଟୋଟାଲ ସମୟ, ଆମର ମୋଟ ସମୟ ବାହାର କରବାର ଅଛି। ହେଲେ ଆମେ ତାକୁ ମିଶେଇ ଦେବା x by 60 plus x by 40। ହେଲେ 60 ଆଉ 40ର ଲସାଗୁ ନେଇଯିବା। 60 ଆଉ 40ର ଲସାଗୁ ହେଲା 2, ଏଟା ହେଲା 30, 20, 2, 15, 10, ତାପରେ ଆଉ ତ ଯିବ ନାହିଁ। 15, 2, 10, ଆଉ ତ 5ରେ ଯିବ। 5 ଦୁଣେ 10, 5 ତିରି 15, 5 ଦୁଣେ 10, 2 ଦୁଣେ 4, 4 ପଞ୍ଚା 20, 20 ତିରି 60, 60 ଦୁଣେ 120। ହେଲେ 120କୁ 60ରେ ହରଣ କରିଦେଲେ କେତେ ହେଲା? 2। ଏଟା ହେଇଗଲା 2x। 120କୁ 40ରେ ହରଣ କରିଦେଲେ 3, 3 ଇଣ୍ଟୁ ଏଟା ହେଲା 3x। Total ହେଇଗଲା 5x by 120। ଆମର ତାର ମୋଟ ସମୟ ହେଲା 5x by 120। ହେଲେ ଆମେ ଯେଉଁ ଏଠି ଲେଖିଛୁ ମୋଟ ଦୂରତା ହରଣ ମୋଟ ସମୟ, ଏଟା ହେଇଗଲା 5x by 120 ସମାନ 2x ହରଣ ବିପରୀତ ଗୁଣନ 120 ହରଣ 5x। X X କଟିଯିବ, 5 ଦୁଣେ 10, 2 20, 5 ଚଉ 20, 24 ଦୁଣେ 48 ହେଲା। ହେଲେ ତାର ହାରାହାରି ବେଗ କେତେ? 48 କିଲୋମିଟର। ସ୍ଥିରତା ଆସିବା ଦୂରତା 108 ମିଟର ଓ ପ୍ରତିକ୍ରିୟା ଦୂରତା 27 ମିଟର ହେଲେ ପିଛା କରିବା ଦୂରତା ନିର୍ଣ୍ଣୟ କର। ହେଲେ ଆମେ ଜାଣିଛୁ ସ୍ଥିରତା ଆସିବା ଦୂରତା ସମାନ, ସ୍ଥିରତା ଆସିବା ଦୂରତା ସମାନ ହେଉଛି ପିଛା କରିବା ଦୂରତା ଓ ପ୍ରତିକ୍ରିୟା ଦୂରତାର ଗୁଣଫଳ। ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା। ହେଲେ ଆମର ଏଇଟା ଫର୍ମୁଲାଟା। ହେଲେ ଆମର ପ୍ରଶ୍ନ, ହେଲେ ଏଠି ଦେଖିବ ଏଇଟା ସ୍ଥିରତା ଆସିବା ଦୂରତା, ଏଇଟା ପ ଅଛି, ଫର୍ମୁଲାଟା ମନେ ରଖିବ, ସହଜ ଲାଗିବ। ହେଲେ ଆମର ସ୍ଥିରତା ଆସିବା ଦୂରତା ହେଲା 108 ମିଟର ଆଉ ପ୍ରତିକ୍ରିୟା ଦୂରତା ହେଇଗଲା 27 ମିଟର। ହେଲେ ପିଛା କରିବା ଦୂରତା ମନେକର ଏକ୍ସ, ହେଲେ 27x is equal to 108 metre. ହେଲେ ଏକ୍ସ ସମାନ ହେଇଯିବ 108 ହରଣ 27। 3 ନୁହେଁ 27, 3 ତିରି 9, 1 18, 318, 9 ଚଉ 36। ହେଲେ ପିଛା କରିବା ଦୂରତା କେତେ ହେବ? 4 ସେକେଣ୍ଡ। ପିଲାମାନେ ଜାଣିଥିବ ପିଛା କରିବା ଦୂରତାକୁ ସେକେଣ୍ଡ ଏକକରେ ପ୍ରକାଶ କରାଯାଏ।
ସଡ଼କରେ ଯାତାୟାତ ନିୟନ୍ତ୍ରଣ ପାଇଁ ଗୋଟିଏ ସ୍ତମ୍ଭ ଉପରେ CCTV camera ଏପରି ଭାବରେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭର ପାଦଦେଶରୁ 6 ମିଟର ପରେ ଟ୍ରାଫିକ ଦୃଷ୍ଟିଗୋଚର ହୁଏ। ଫାଷ୍ଟ ଆମେ ଗୋଟେ ସ୍ତମ୍ଭ କରିଦେଲା, ଗୋଟେ CCTV ଲାଗିଛି। ଏପରି ଭାବରେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭର ପାଦଦେଶରୁ 6 ମିଟର ପରେ ଟ୍ରାଫିକ ଦୃଷ୍ଟିଗୋଚର ହୁଏ। ମନେକର ଏଟା ହେଲା ଏ ବିଟା ହେଇଗଲା ମନେକର ଟ୍ରାଫିକ ପୋଷ୍ଟଟା, ଆଉ ବିସିଟା ହେଇଗଲା ଦୂର, ବିରୁ ପାଦଦେଶରେ ଏଇ 6 ମିଟର, ମାନେ ଏତିକି ଦୂର ପର୍ଯ୍ୟନ୍ତ ଟ୍ରାଫିକ ଦୃଷ୍ଟିଗୋଚର ହୁଏ। ତେବେ ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ଯାନବାହନ ଦୃଷ୍ଟିଗୋଚର ହେବ ନାହିଁ? ହେଲେ ଆମର ଏଟା ହେଲା ଏ ବି, ଆଉ ଏଇଟା ହେଇଗଲା ସି। ମନେକର ଏଇଟା ହେଇଗଲା 6 ମିଟର, ଅଲଗା ନମ୍ବରଟା ଆସିଗଲା, ଅଲଗା ନମ୍ବରଟା ଆସିଗଲା। ସଡ଼କରେ ଯାତାୟାତ ନିୟନ୍ତ୍ରଣ ପାଇଁ ଗୋଟିଏ ସ୍ତମ୍ଭ ଉପରେ CCTV camera ଏପରି ଭାବରେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭର ପାଦଦେଶରୁ 6 ମିଟର ପରେ ଟ୍ରାଫିକ ଦୃଷ୍ଟିଗୋଚର ହୁଏ। ମାନେ ଏଇ ବି ଠାରୁ ସି ଏ ଏତିକି ଜାଗାଟା ଟ୍ରାଫିକରେ ଦୃଷ୍ଟିଗୋଚର ହୁଏ ନାହିଁ, ମାନେ CCTV ତାକୁ ଦେଖିପାରେ ନାହିଁ। ତେବେ ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ଯାନବାହନ ଦୃଶ୍ୟମାନ ହେବ ନାହିଁ? ହେଲେ ଏଟା ଯେହେତୁ ଉପରେ ଅଛି, ଏଟା ଆମର ବୃତ୍ତ ହିସାବରେ ହେଇଯାଏ। ଆମର ବୃତ୍ତର କ୍ଷେତ୍ରଫଳ ଆସିବ। ଏଟା ଗୋଟେ ବୃତ୍ତ ହେଇଗଲା। ହେଲେ ଆମେ ଜାଣିଛୁ ବୃତ୍ତର କ୍ଷେତ୍ରଫଳ ସମାନ କ'ଣ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ସମାନ ହେଉଛି ବୃତ୍ତର କ୍ଷେତ୍ରଫଳ। ଆରଟା ହେଲା ବ୍ୟାସାର୍ଦ୍ଧ। ହେଲେ ଏଠି ଆରଟା ଯେତେବେଳେ 6 ଅଛି, କେତେ ହେବ? ପାଇ ଇଣ୍ଟୁ 6ର ସ୍କୋୟାର ସମାନ 636 ପାଇ। ହେଲେ ଏହାକୁ ଗ୍ରୀନ୍ ବେଲ୍ଟ ବି କୁହାଯାଏ, ଏଠି ଘାସ ପତ୍ର ଲଗାଯାଏ। ଏକ କାର ସେକେଣ୍ଡ ପ୍ରତି 20 ମିଟର ବେଗରେ ଚାଲୁଛି। ବ୍ରେକ୍ ଦେବା ପରେ ଯଦି ଡ୍ରାଇଭର ପ୍ରତିକ୍ରିୟା ସମୟ 1 ସେକେଣ୍ଡ ଓ କାରର ମନ୍ଦନ 5 ମିଟର ପର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି କେତେ ଦୂର ଗତି କରିବ ସ୍ଥିର କର। ଏଇଟା ଆମର ଗତି ସମୀକରଣ ତମେ ପଢିଥିବ ନବମ ଶ୍ରେଣୀରେ। ଆମର V is equal to U plus AT। କିନ୍ତୁ ଏଠି ଆମର କହିଛି ଦୂରଟା ଆମକୁ କ୍ୱେଶ୍ଚନରେ ପଚରା ଯାଇଛି। ହେଲେ V is equal U plus AT ଏଟା ଆମେ ୟୁଜ୍ କରିବାନି, ଆମେ କୋଉଟା ୟୁଜ୍ କରିବା? V square is equal to U square plus 2AS। ଏଥିରେ S ଦୂରତାଟା ଅଛି, ଏଥିରୁ ଆମେ ବାହାର କରିବା। ହେଲେ ଭିଟା ହେଲା ଆମର ଅନ୍ତିମ ବେଗ, ୟୁଟା ହେଲା ପ୍ରାରମ୍ଭିକ ବେଗ। 20 ମିଟର ବେଗରେ ଚାଲୁଛି, 1 ସେକେଣ୍ଡରେ ସେ 20 ମିଟର ବେଗରେ ଚାଲୁଛି, ଅର୍ଥାତ୍ ତାର ପ୍ରାରମ୍ଭିକ ବେଗ ହେଲା କେତେ? ୟୁଟା ହେଲା 20ର ସ୍କୋୟାର। ତାପରେ ବ୍ରେକ୍ ଦେବା ପରେ ଯଦି ଡ୍ରାଇଭରର ପ୍ରତିକ୍ରିୟା ସମୟ 1 ସେକେଣ୍ଡ ଓ କାରର ମନ୍ଦନ 5 ମିଟର ପର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି କେତେ ଦୂର ଗତି କରି ସ୍ଥିର ହେବ? ସ୍ଥିର ହେବ ମାନେ ଭିଟା ତାର ଅନ୍ତିମ ବେଗଟା ହେଇଗଲା 0। ହେଲେ 0ର ସ୍କୋୟାର ଲେଖିବା। ତାପରେ 2a, ଏ କହିଲେ ହେଲା ଆମର ତ୍ୱରଣ, କିନ୍ତୁ ଏଠି ଯେହେତୁ ମନ୍ଦନ ଅଛି, ତ୍ୱରଣର ଅପୋଜିଟ୍ ହେଲା ମନ୍ଦନ, ହେଲେ ଏଇଟା ମାଇନସ୍ ହେବ, ମାଇନସ୍ 5 ମିଟର ପର ସେକେଣ୍ଡ ସ୍କୋୟାର। ତାପରେ ଏଇଟା ହେଇଗଲା ଏସ୍। ହେଲେ 0 ସମାନ 20ର ସ୍କୋୟାର ସମାନ କେତେ? 400। 2 ଦୁଣେ 4, ଗୋଟେ ଶୂନରେ ଆମେ ଏଇଟା ଦୁଇଟା ଶୂନ ଲେଖିଦେଲା। 5 ଦୁଣେ ପ୍ଲସ୍ ମାଇନସ୍ ମାଇନସ୍, 5 ଦୁଣେ 10, 10 S। Minus 10 ଏସ୍ଟା ଏପଟେ ନେଇ ଆସିଲା, କେତେ ହେବ? Plus 10 S is equal to 400। ହେଲେ ଏସ୍ ସମାନ ହେଇଯିବ 400 ହରଣ 10 ସମାନ ହେଇଗଲା କେତେ? 40 ମିଟର। କିନ୍ତୁ ଆମର ଏଟା ହେଲା ବ୍ରେକ୍ ଦେବା ପରେ, ଆମର ମନେକର ଗାଡ଼ିଟା ଏଟା ଯାଇଛି, ହେଲେ ଏଟା ଆମେ ଯେଉଁ ନିର୍ଣ୍ଣୟ କଲା ଏସ୍ଟା, ଏ ଯେଉଁ 40 ମିଟରଟା, ଏଟା ହେଲା ବେଗକ୍ଷୟ ଦୂରତା। କି ଦୂରତା? ବେଗକ୍ଷୟ ଦୂରତା। ହେଲେ ଟୋଟାଲ ଆମର ସ୍ଥିର ଆସିବା ଦୂରତାଟା କ'ଣ? ବେଗକ୍ଷୟ ଦୂରତା ପ୍ଲସ୍ ପ୍ରତିକ୍ରିୟା ଦୂରତା। ପ୍ରତିକ୍ରିୟା ଦୂରତା କହିଲେ ଡ୍ରାଇଭର ଯେଉଁ ସତର୍କ ହେବ ଭିତରେ ଯେତିକି ସେ ଅତିକ୍ରମ କରିଥିବ, ସେ କହିଛି ଡ୍ରାଇଭର ପ୍ରତିକ୍ରିୟା ସମୟ ହେଉଛି କେତେ ସେକେଣ୍ଡ? 1 ସେକେଣ୍ଡ। ହେଲେ 1 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରିଛି? 20 ମିଟର ବେଗରେ ଚାଲୁଛି।
ବେଲେ ସେ 1 ସେକେଣ୍ଡରେ ଏଠି 20 ମିଟର ଯାଇଛି। ହେଲେ ଏ 20 ମିଟର ପ୍ଲସ୍ ଏ 40 ମିଟର ମିଶିଗଲା, କେତେ ହେଲା? 60 ମିଟର। ବେଲେ ଆନ୍ସର ହେଇଯିବ କେତେ ମିଟର? 60 ମିଟର ହେଲା। ପ୍ରତିକ୍ରିୟା ଦୂରତା, ବେଗକ୍ଷୟ ଦୂରତା ଓ ସ୍ଥିରତା ଆସିବା ଦୂରତା ମଧ୍ୟରେ ଥିବା ସମ୍ପର୍କଟି। ଆମ ସ୍ଥିରତା ଆସିବା ଦୂରତା ଏଇଟା ଦୁଇଟା ଦେଇଛି, ତାର ଅର୍ଥ ହେଲା ପିଛା କରିବା ଦୂରତା ପ୍ଲସ୍ ଏଠି ଅଛି, ଏଇଟା ପ୍ଲସ୍ ନ ହେଇକି ଗୁଣନ ହେଇଥାନ୍ତା, କିନ୍ତୁ ଏଇଟା ଠିକ ନୁହେଁ। ଏଇଟା ହେଇଯିବ କ'ଣ? ପ୍ରତିକ୍ରିୟା ଦୂରତା ଯୋଗ ବେଗକ୍ଷୟ ଦୂରତା। ଏଇଟା ଆମର ଏଇଟା ରାଇଟ୍ ହେବ ଦିଟା, ପ୍ରତିକ୍ରିୟା ଦୂରତା ଯୋଗ ବେଗକ୍ଷୟ ଦୂରତା। ଗୋଟିଏ ସହରରେ 2013 ମସିହାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 400 ଓ 2015 ମସିହାରେ ଏହି ମୃତ୍ୟୁ ସଂଖ୍ୟା 450 ହେଲେ 2013ରୁ 2015 ମଧ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରେ ଶତକଡ଼ା ବୃଦ୍ଧି କେତେ? ଆମର ଫାଷ୍ଟ ଥିଲା 2013 ମସିହାରେ, 2013 ମସିହାରେ କେତେ ଥିଲା ମୃତ୍ୟୁ ସଂଖ୍ୟା? 400। ତାପରେ 2015 ମସିହାରେ ସେଟା ବଢ଼ିକି କେତେ ହେଲା? 450। ହେଲେ ବଢ଼ିଛେ, 400ଟା 450 ହେଲା, ହେଲେ କେତେ ବଢ଼ିଲା? 450ରୁ 400 ମାଇନସ୍ କରିଦେଲା, କେତେ ବଢ଼ିଲା? 50 ବଢ଼ିଲା। କେତେରେ 50 ବଢ଼ିଲା? ମୂଳ କେତେ ଥିଲା? 400। ହେଲେ ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ହରଣ ମୂଳ ସଂଖ୍ୟା ଗୁଣନ 100। ହେଲେ ଆମର ବୃଦ୍ଧି ହୋଇଛି କେତେ? 50। ମୂଳ ସଂଖ୍ୟା ହେଲା କେତେ? ମୂଳରେ କେତେ ଥିଲେ? 400। ମାନେ ମୂଳ କହିଲେ ଆମେ କୋଉଟା ନେବା? 2013ଟା ଫାଷ୍ଟଟା, ଗୁଣନ 100। ଏଟା କଟିଯିବ। ହେଲେ 50କୁ 4ରେ ହରଣ କଲେ 2 ଦୁଣେ 4, 2ରେ ହରଣ କଲେ 25, 25କୁ 2 ଥି ହରଣ କଲେ କେତେ ହେବ? 12.5। 24କୁ ହରଣ କଲେ 12, ଆଉ ଗୋଟେ ଟାକୁ ହାଫ୍ ହବ, ବେଲେ 12 ଆଣ୍ଡ ହାଫ୍। ଏକ ସଡ଼କ ରାସ୍ତାରେ କ୍ରମାନ୍ୱୟରେ ପୋତା ଯାଇଥିବା କିଲୋମିଟର ଖୁଣ୍ଟିଗୁଡ଼ିକୁ ଯଦି 00, 40, 80 ସ୍ଥାନାଙ୍କ କ୍ରମରେ ରଖାଯାଏ, ତେବେ ଅଷ୍ଟମ ଖୁଣ୍ଟିର ସ୍ଥାନାଙ୍କ କେତେ? ଏଟା ବି ଆମ ସମାନ୍ତର ଅନୁକ୍ରମରେ ଅଛି। ହେଲେ ଏଟା ସ୍ଥାନାଙ୍କ ଜ୍ୟାମିତି। ହେଲେ ତମେ ଲକ୍ଷ୍ୟ କର, ଏଠି ତମର ଏକ୍ସ ର ସ୍ଥାନାଙ୍କଟା ବଢିଛି ଆଉ ୱାଇ ସ୍ଥାନାଙ୍କଟା ସମାନ ଅଛି, 0 0 ଅଛି। ହେଲେ ଆମର ଏଟା ହେଲା 0 0 ମୂଳବିନ୍ଦୁର ସ୍ଥାନାଙ୍କ, ତାପରେ ଆସିଗଲା ଆମର 4 0, ତାପରେ 4 0 ପରେ ଆସିଛି 8 0, ନେକ୍ସଟ ଆସିଗଲା ଆମର ଅଷ୍ଟମ ଖୁଣ୍ଟିଟା କେତେ ହେବ? ଏଇଟା ହେଲା ପ୍ରଥମ ଖୁଣ୍ଟି, ଏଟା ଦ୍ୱିତୀୟ, ଏଟା ହେଲା ତୃତୀୟ ଖୁଣ୍ଟି। ହେଲେ ସେ ଭଳିଆ ଅଷ୍ଟମ ଖୁଣ୍ଟିର ସ୍ଥାନାଙ୍କ ବାହାର କରିବାର ଅଛି। ହେଲେ ୱାଇ ସ୍ଥାନାଙ୍କଟା ସମାନ ଅଛି, 0 0 ଲେଖିବା, ବାକି ଏକ୍ସ ସ୍ଥାନାଙ୍କଟା ବାହାର କରିବାର ଅଛି। ହେଲେ ଏଟା ଯେତେବେଳେ ଆମର ସମାନ୍ତର ଅନୁକ୍ରମରେ ଅଛି 0 4 8, ହେଲେ ଏହାର ଆମେ ଅଷ୍ଟମ T8 ବାହାର କରିବା। ହେଲେ ଆମର ସମାନ୍ତର ଅନୁକ୍ରମଟି ହେଲା 0 4 8। ହେଲେ ଏହାର ଏଠାରେ ପ୍ରଥମ ପଦ ଏ ସମାନ ହେଇଗଲା କେତେ? 0। ସାଧାରଣ ଅନ୍ତର ଡି ସମାନ ହେଇଗଲା 4 ମାଇନସ୍ 0 is equal to କେତେ? 4। ହେଲେ ଆମକୁ T8 ବାହାର କରିବାର ଅଛି। T8 ଅଷ୍ଟମ ଖୁଣ୍ଟିର ସ୍ଥାନାଙ୍କ। ହେଲେ TN ର ଫର୍ମୁଲା ହେଉଛି a plus n minus 1 into d। ହେଲେ T8 ଯେତେବେଳେ ନିର୍ଣ୍ଣୟ କରିବା କେତେ ହେବ? A plus 7d, ଗୋଟେ କମ୍ କରିଦେଲା। ଏଟା ହେଲା କେତେ? 0, 7, ଡିଟା ହେଲା 4, 7 ଚଉ 28। T8 ସମାନ ହେଲା 28। ଅର୍ଥାତ୍ ଏକ୍ସ ର ସ୍ଥାନାଙ୍କ ହେଇଗଲା 28, ୱାଇ ର ସ୍ଥାନାଙ୍କ 0। ଆମର ଏକ୍ସ ର ସ୍ଥାନାଙ୍କଟା ବଢି ବଢିକିରି ଯାଇଛି, ୱାଇ ସ୍ଥାନାଙ୍କଟା କନଷ୍ଟାଣ୍ଟ ଅଛି, ତେଣୁ ଆମେ ଏଇଟା ହିଁ ଲେଖିବା। ଦିଆଯାଇଥିବା ବୃତ୍ତଲେଖରେ 2018 ମସିହାରେ କୌଣସି ସହରରେ ସଡ଼କ ଦୁର୍ଘଟଣାରେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ସଂଖ୍ୟାକୁ ଡିଗ୍ରୀରେ ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଷ 10,800 ଜଣ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତେବେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ହେଲେ ଆମର ସେ ବୃତ୍ତଲେଖରେ ମଦ ପିଇ ମଦ୍ୟପାନ ଜନିତଟା କେତେ ଡିଗ୍ରୀ ଅଛି? 120 ଡିଗ୍ରୀ। ହେଲେ ଆମର ମଦ୍ୟପାନ କରି ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ସମାନ ଥିଟା ବାଇ ଆମର ଟୋଟାଲଟା କେତେ ନେଉଛୁ? 360 ଡିଗ୍ରୀ। ବୃତ୍ତଟା ଆମର ଏତିକିଟା ହେଇଛି 180 ଡିଗ୍ରୀ, ଆଉ ତଳଟା ବି ହେଇଯିବ 180। 180 180 ହେଇଗଲା କେତେ? 360 ଡିଗ୍ରୀ ଇଣ୍ଟୁ 120 ଡିଗ୍ରୀ। ମଦ୍ୟପାନଟା 120 ଡିଗ୍ରୀ ଅଛି। ଗୁଣନ ଥିଟା ଜାଗାରେ ଲେଖିବା 120 ଡିଗ୍ରୀ, ଥିଟା ଜାଗାରେ ଲେଖିବା 120 ଡିଗ୍ରୀ, ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ମୋଟ ଲୋକ ସଂଖ୍ୟା, ମୋଟ ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା କେତେ ଅଛି? 10,000। କେତେ ଅଛି? 10,800, 10,800। 12 ଏକେ 12, 12 ତିରି 36, 3 ତିରି 9, 18, 318, ଦୁଇଟା ସଂଖ୍ୟା କେତେ ହେଲା? 3600 ଜଣ ମଦ୍ୟପାନ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେମିତି ଆମର ବାହାର କରିବା, ଦ୍ରୁତ ଗତିରେ ଗାଡ଼ି ଚଲାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଏଟା ତମେ ସେମିତି ବାହାର କରିପାରିବ। କେଉଁ ମସିହାରେ ଭାରତ ସରକାରଙ୍କ ମୋଟର ଯାନ ଆଇନ ପ୍ରଣୀତ ହୋଇଥିଲା? 1989। ଆଜ୍ଞା।
Option B. Option B.
ହଁ, ଠିକ ଅଛି, ଭେରି ଗୁଡ। ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖରୁ ଦିଆଯାଉଛି? ବାରଗାଁ ସ୍କୁଲ।
October 1, option D.
ହଁ, ଠିକ, ଭେରି ଗୁଡ।
Option D.
ପ୍ରଦୂଷଣ
ଅକ୍ଟୋବର 1।
ହଁ, ଅକ୍ଟୋବର 1, ଭେରି ଗୁଡ, ଅକ୍ଟୋବର 1। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? 1000, 2000, 3000, 4000।
Option D.
Option D.
4000।
ନାଇଁ, ପ୍ରଥମ ଥର ପାଇଁ।
ଅପସନ୍ ବି, 2000।
ହଁ, 2000 ହେବ ପ୍ରଥମ ଥର ପାଇଁ। ସେକେଣ୍ଡ ଥର ଚାରିଥର। ସେକେଣ୍ଡ ଥରଟା ଯଦି ଖିଲାପ କରିବ 4000। ଆଉ ମାମୁଁ ଘରରେ କେତେ ମାସ ଜେଲ୍ ପ୍ରଥମ ଥର ଖିଲାପ କଲେ? କୁଡ଼ାଲଗା ସ୍କୁଲ।
ଅପସନ୍ ଏ। 6 ମାସ।
ପ୍ରଥମ ଥର ନାଇଁ, ପ୍ରଥମ ଥରଟା 3 ମାସ ଜେଲ। ପ୍ରଥମ ଥର ଖିଲାପ କଲେ 3 ମାସ। ପ୍ରଦୂଷଣ ନିୟନ୍ତ୍ରଣ ପତ୍ର PUC ଯଦି ନଥିବ ହେଲେ 2000 ଟଙ୍କା କିମ୍ବା 3 ମାସ ଜେଲ, 3 ମାସ ଜେଲ। ଆଉ ଯଦି ସେକେଣ୍ଡ ଥର ଯଦି ଭୁଲ କରିବ ତାହେଲେ କେତେ ଦେବ ଜରିମାନା? କେତେ ଟଙ୍କା? 4000।
4000।
ହଁ, ଆଉ କେତେ ମାସ?
4 ମାସ।
ହଁ, ଭେରି ଗୁଡ, 4 ମାସ। ପୁରୁଣା ଗାଡ଼ି ପାଇଁ
ମ୍ୟାମ୍, ତୃତୀୟ ଥର ପାଇଁ, ତୃତୀୟ ମ୍ୟାମ୍।
ହଁ।
ତୃତୀୟ ଥର ପାଇଁ ଭୁଲ ହେଲେ କେତେ ହେବ?
ସେଟା ତ ବହିରେ ନାହିଁ, ମୁଁ ଜାଣିନି। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟର ବୈଧତା କେତେ ସମୟ? ପୁରୁଣା ଗାଡ଼ି ପାଇଁ କେତେ ମାସ?
6 ମାସ।
6 ମାସ। ହଁ, 6 ମାସଟା ଆମର ଯଦି ବର୍ଷରେ ଯଦି ହେବ କେତେ ଲେଖିବା? କୋଶ୍ଚିନ୍ ଯଦି 6 ମାସ ନ ଥାଇକିରି
ଅପସନ୍ ଏ, 6 ମାସ।
ହଁ, ଅପସନ୍ ଏ 6 ମାସ, ଭେରି ଗୁଡ। କିନ୍ତୁ ଏହାକୁ ହାଫ ବର୍ଷ ବି ଲେଖିଥାଇ ପାରିବ। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟର ବୈଧତା ସମୟ କେତେ?
1 ବର୍ଷ।
ହଁ।
ଏକ ବର୍ଷ।
ଭେରି ଗୁଡ, 1 ବର୍ଷ। ପ୍ରଥମ ଥର ପାଇଁ ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ ଜରିମାନା ରାଶି କେତେ ଟଙ୍କା କିମ୍ବା ଜେଲ କେତେ, ଜେଲ ଦଣ୍ଡ କେତେ ମାସ? କୋଉଟା ହେବ ଅପସନ?
ଅପସନ୍ ବି, 2000 ଟଙ୍କା, 3 ମାସ।
ଅପସନ ହଁ, ଅପସନ ବି, ଅପସନ ବି।
ବି।
ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇ ଦ୍ୱିତୀୟ ଥର ଧରା ପଡ଼ିଲେ କେତେ ମାସ ଜେଲ ଯିବାକୁ ପଡ଼େ? 4 ମାସ।
4 ମାସ।
ସିଟ୍ ବେଲ୍ଟ ନ ବାନ୍ଧିଲେ ଜରିମାନା ରାଶି କେତେ ଟଙ୍କା?
1000 ଟଙ୍କା, ଅପସନ୍ ଡି।
ହଁ, ଭେରି ଗୁଡ। ଟ୍ରାଫିକ ସିଗ୍ନାଲ ନ ମାନିଲେ ଜରିମାନା ରାଶି କେତେ ଟଙ୍କା? ଛଟନପାଲି ସ୍କୁଲ।
ଟ୍ରାଫିକ ସିଗ୍ନାଲ ନ ମାନିଲେ ଜୋରିମାନା ରାଶି କେତେ ଟଙ୍କା? ଛଟନପାଲି school.
Option A, 5000, option A.
Very good. ହଁ, ଭେରି ଗୁଡ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ଜୋରିମାନା ରାଶି କେତେ ଟଙ୍କା? Gopalpur high school.
Option D, 5000।
Very good.
Option D.
ହଁ, ଭେରି ଗୁଡ। ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା CNG ର ପୁରା ନାମ କଣ?
Option C, compressed natural gas, option C.
ହଁ, very good, very good. Compressed natural gas. ଏଟା ଗତ ଥର 2024 ମସିହାରେ ପଡ଼ିଥିଲା ଏ ନମ୍ବରଟା। ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ ତାହାକୁ କଣ କୁହାଯାଏ? ବ୍ରେକ୍ ଦେବା ପରେ।
ପିଛା କରିବା ଦୂରତା, ଅପସନ ଡି।
ନାଇଁ, ଏଟା ହେଲା ବ୍ରେକ୍ ଦେବା ପରେ। ବ୍ରେକ୍ ଦେଇଥିବା।
Option A.
ନାଇଁ, ବେଗ କ୍ଷୟ ଦୂରତା।
ଅପସନ ସି, ବେଗ କ୍ଷୟ ଦୂରତା।
ବେଗ କ୍ଷୟ ଦୂରତା। ଏଟା ତମର ହୋମୱାର୍କ ଲେଖିନିଅ। ଏଟା ତ ସହଜଟା। ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତି କମରେ କେତେ ହେବା ଦରକାର? କେତେ ସେକେଣ୍ଡ? ଛଟନପାଲି
3 second, option C.
Very good.
Option C.
very Good. ହଁ, ଅପସନ ସି, 3 ସେକେଣ୍ଡ। ଆଉ ଏଟା ହେଲା, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ? ଏଟା ଗୋଟେ କରିଥିଲା ସେମିତି, କୁହ। ଏଟା ହରଣ କରିଦେବା। 18 ହରଣ 3 ସମାନ କେତେ? 6। ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ?
ସବୁଜ, ଅପସନ ବି।
ହଁ, ସବୁଜ ରଙ୍ଗ। ଟ୍ରାଫିକ ପୋଷ୍ଟରେ CCTV ଲାଗିଥିବା ସ୍ତମ୍ଭର ଚତୁର୍ଦିଗରେ ସୃଷ୍ଟି ହୋଇଥିବା ସ୍ଥାନକୁ ଘାସ ଦ୍ୱାରା ଆଚ୍ଛାଦିତ କଲେ ତାକୁ କଣ କୁହାଯିବ? White belt, green belt, red belt, black belt, କୋଉଟା ହବ?
Option B.
Option B.
Green belt.
Green belt.
Option B.
Very good.
ସ୍ଥାନାଙ୍କ ଜ୍ୟାମିତିର କେତୋଟି ଲଙ୍ଗ କ୍ୱେଶ୍ଚନର ଉତ୍ତର ଆଲୋଚନା କରିବା। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏକ୍ସ ଅକ୍ଷ, ଏଟା ଆମେ ଏକ୍ସ ଡ୍ୟାସ୍ ନେଲେ, ଛେଦବିନ୍ଦୁ ହେଲା ମୂଳବିନ୍ଦୁ 0, ୱାଇ ଅକ୍ଷ, ୱାଇ ଡ୍ୟାସ୍ ଅକ୍ଷ। ବର୍ତ୍ତମାନ ଆମେ ଏକ ଆୟତଚିତ୍ର ଅଙ୍କନ କରିବା। ତାହେଲେ ଏହାର ଶୀର୍ଷବିନ୍ଦୁ ନେଲା ଏ, ବି ଏବଂ ସି। ଓ ଏ ବି ସି ଏକ ଆୟତଚିତ୍ର। ଏ ର ସ୍ଥାନାଙ୍କ ହେଲା, ଏଟା ଏକ୍ସ ଅକ୍ଷରେ ଅଛି। ଆମେ ଜାଣିଛେ ଏକ୍ସ ଅକ୍ଷରେ ୱାଇ ର ମୂଲ୍ୟ 0, ଅତଏବ ଏକ୍ସ ର ସ୍ଥାନାଙ୍କ ହେଇଯିବ ଏ 0। ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ତାହାକୁ ମୂଳବିନ୍ଦୁ କୁହାଯାଏ। ମୂଳବିନ୍ଦୁର ସ୍ଥାନାଙ୍କ ହେଲା 0 0। ସି ର ସ୍ଥାନାଙ୍କ, ସି ୱାଇ ଅକ୍ଷରେ ଅଛି। ୱାଇ ଅକ୍ଷରେ ଏକ୍ସ ର ମୂଲ୍ୟ 0, ଅତଏବ ଆମେ ଏକ୍ସ ର ମୂଲ୍ୟ 0 ନେବା। ମନେକର ୱାଇ ର ସ୍ଥାନାଙ୍କ ବି, ତାହେଲେ ଶୀର୍ଷବିନ୍ଦୁ ବି ର ସ୍ଥାନାଙ୍କ ହେଇଯିବ, ଏଠାରେ ଏକ୍ସ ର ମୂଲ୍ୟ ହେଲା ଏ ଏବଂ ୱାଇ ର ମୂଲ୍ୟ ହେଲା ବି। ବର୍ତ୍ତମାନ ଓ ଏ ବି ସି, ଓ ଏ ବି ସି ଏକ ଆୟତଚିତ୍ର ହେଲା। ବର୍ତ୍ତମାନ ଏଠାରେ ପ୍ରମାଣ କରିବାକୁ ଦିଆହେଇଛି ଏହାର କର୍ଣ୍ଣଦ୍ୱୟ। କର୍ଣ୍ଣ ହେଲା ଆମେ ଓ ବି ଏବଂ ସି ଏ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ ଆମେ କର୍ଣ୍ଣ ପାଇବା। ଆମକୁ ପ୍ରମାଣ କରିବାର ଅଛି ଯେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଓ ବି କର୍ଣ୍ଣ ଏବଂ ସି ଏ କର୍ଣ୍ଣ ସପୋଜ ସେମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ OP is equal to PB ଏବଂ CP is equal to PA। ଆମେ ଯେକୌଣସି ଗୋଟିଏ ପ୍ରମାଣ କଲେ ଆନ୍ସରଟା ପାଇବା। ହେଲେ ବର୍ତ୍ତମାନ ଓ ବି, ମନେକର ଓ ବି କର୍ଣ୍ଣ ନେଲେ, ଓ ବି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କେମିତି ପାଇବା? X1 plus x2 by 2 ଏବଂ y1 plus y2 by 2। ବର୍ତ୍ତମାନ ଏଠାରେ ପାଇବା 0 plus a by 2 ଏବଂ 0 plus b by 2। 0 plus a ହେଲା a by 2 ଏବଂ b by 2। ହେଲେ ଆମର p ର ସ୍ଥାନାଙ୍କ ହେଲା a by 2 ଏବଂ b by 2। ସେହିପରି ଯଦି ଆମେ CA କର୍ଣ୍ଣକୁ ନେବା, CA କର୍ଣ୍ଣରେ ମଧ୍ୟ p ର ସ୍ଥାନାଙ୍କ ଆମେ ପାଇବା 0 plus a by 2 ଏବଂ b plus 0 by 2, ଅର୍ଥାତ୍ a by 2 ଏବଂ b by 2। ଉଭୟ କର୍ଣ୍ଣର ମଧ୍ୟବିନ୍ଦୁ ଆମେ ସମାନ ପାଇଲେ a by 2 ଏବଂ b by 2। ଏଇଥିରୁ ଆମେ ଲେଖିପାରିବା ଯେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। X y, 3 4 ଓ -5 -6 ବିନ୍ଦୁତ୍ରୟ ଏକରେଖୀୟ ହେଲେ ପ୍ରମାଣ କର ଯେ 5x minus 4y plus 1 is equal to 0। ହେଲେ ଆମେ ଜାଣିଛୁ ଗୋଟିଏ କେତେବେଳେ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ରହିଥାନ୍ତି? ଯେତେବେଳେ ଏ ବି ସି କେତେବେଳେ ରହିବେ? ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ 0 ହେବ। ତ୍ରିଭୁଜର କ୍ଷେତ୍ରଫଳ 0 ହେବ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ଯଦି ଏ ବି ଏବଂ ସି ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ, ଏ ର ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ ସପୋଜ x2 y2, C ର ସ୍ଥାନାଙ୍କ x3 y3 ହେଲେ ତ୍ରିଭୁଜ କ୍ଷେତ୍ରଫଳ ମନେ ରଖିବାର ଗୋଟିଏ ସହଜିଆ ଟ୍ରିକ୍ ହେଲା 1/2। ସପୋଜ ଏଠି ଆମେ x ଲେଖିଦେଲେ, ଏଟା y minus y, ପୁଣି x y minus y, ପୁଣି x y minus y। ଏଠି ଆମେ କ'ଣ କରିବା? ଏଠି ଆମେ 1 2 3 ଆମର x1 y1, suppose x1 y1, x2 y2 ଏବଂ x3 y3 ସ୍ଥାନାଙ୍କ ଥାଏ, ତାହେଲେ 1 2 3 କ୍ଲକ୍ ୱାଇଜ ଆମେ ନେବା, 1 ପରେ 2, 2 ପରେ 3, ପୁଣି 3 ପରେ 1। ଏଠି କ'ଣ କରିବା? x1 ଦେଲେ 1 ପରେ ଏଠି 2 ଆସିଲା, ଏଟା 3 ଆସିଲା, ପୁଣି ଏଟା 2 ନେଲେ, ତାପରେ 3 ଆସିଲା, 1 ଆସିଲା, ଏଟାକୁ ଆମେ 3 କଲେ 1 ଏବଂ 2। ଏଇ ଟ୍ରିକ୍ରେ ଆମକୁ ସୂତ୍ର ମୁଖସ୍ଥ କରିବା ଦରକାର ନାହିଁ। ଆମେ ଏଇ ଟ୍ରିକ୍ ମାଧ୍ୟମରେ କ୍ଷେତ୍ରଫଳ ସୂତ୍ରଟା ମନେ ରଖିବା। ଏବଂ ଏହା ଯେଉଁ ଚିହ୍ନ ଦିଆଯାଇଛି, ଏହା ହେଉଛି ପରମ ମାନ ଚିହ୍ନ, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ କେବେ ବି ନେଗେଟିଭ ହେବ ନାହିଁ। ହେଲେ ଏଠାରେ ତିନୋଟି ସ୍ଥାନାଙ୍କ ଦିଆହେଇଛି, x y 3 4 ଏବଂ -5 -6। ବର୍ତ୍ତମାନ x1 ର ଭ୍ୟାଲୁ ହେଲା x, y1 ର ଭ୍ୟାଲୁ ହେଲା y, x2 ହେଲା 3, y2 ହେଲା 4, x3 ହେଲା -5 ଏବଂ -6 ହେଲା y3 ର ମୂଲ୍ୟ। ଏଠାରେ ଆମେ ଲେଖିଦେବା ପ୍ରଥମେ, ଏଠାରେ x1 is equal to x, y1 is equal to y, x2 3, y2 4, -5, y3 -6। ବର୍ତ୍ତମାନ ଏଇ ସୂତ୍ରରେ ଆମେ ଏହାର ମୂଲ୍ୟ ବସେଇଦେବା। y2 ଆମର 4 minus y3 -6, -6 ମାନେ ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ହେଲା ପ୍ଲସ୍। x2, x2 ର ମୂଲ୍ୟ ହେଲା 3, y3 ହେଲା -6, ମାଇନସ୍ y1 ଟା ଆମର ଆସିଲା y, plus x3 ହେଲା -5, y1 ର ମୂଲ୍ୟ ହେଲା y, minus y2 ମୂଲ୍ୟ ହେଲା 4। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ହେଇଗଲା 4 plus 6 10, 10 into x 10x। ଏଇଟା ହେଇଗଲା -6 into 3 minus 18, minus 3 into y minus 3y, plus into minus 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 5y, minus into minus plus 5 into 4 20 is equal to। ବର୍ତ୍ତମାନ ଆମେ 2 କୁ ସିଆଡ଼େ ନେଲେ, ଏଟା ହେଲା 10x minus 3y minus 5y ହେଲା minus 8y, minus 18 plus 20 ହେଇଗଲା plus 2 is equal to 0। 2ଟା ଏଠି ହରଣ ହେଇକି ଥିଲା 1/2, ସେଠି ଗଲା ନେକ୍ସଟ ସେପଟକୁ ଗଲା ଇଣ୍ଟୁ। ବର୍ତ୍ତମାନ 10x Minus 8y plus 2 is equal to 0। ଏଠି ଆମେ 2 କମନ୍ ନେଲେ ହେଲା 5x minus 4y plus 1 is equal to 2। 2ଟା into ହେଇକି ଅଛି, ସେପଟକୁ ଗଲା 5x minus 4y plus 1 is equal to 0 by 2। ଏଠି 2 କମନ୍ ନେଇଛୁ, ତା ଅର୍ଥ 2 ଗୁଣନ ହେଇକି ଅଛି, ସେପଟେ ଗଲା ହରଣ ହେଇଗଲା, 0 ବାଇ 2 ମୂଲ୍ୟ ହେଇଗଲା 0। ତାହେଲେ ଆମେ ପାଇଲେ ପ୍ରମାଣ ହେଲା ଯେ 5x minus 4y plus 1 is equal to 0 ପ୍ରମାଣ ହେଲା, ପ୍ରମାଣିତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଠି ଦିଆହେଇଛି ଏ ର ସ୍ଥାନାଙ୍କ p plus 1 1, b ର ସ୍ଥାନାଙ୍କ 2p plus 1 3, c ର ସ୍ଥାନାଙ୍କ 2p plus 2 2p। ବିନ୍ଦୁତ୍ରୟ ଏକ ରେଖୀୟ ହେଲେ p ର ମାନ ସ୍ଥିର କର। ସେଇଭଳିଆ ହବ ଏବେ ଯୋଉ ଆମେ ତ୍ରିଭୁଜର କ୍ଷେତ୍ରଫଳ ସମାନ 0, ଏକ ରେଖୀୟ ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ଆମେ 0 ବସେଇବା। ହେଲେ ଏଠାରେ ତୁମେ ସମସ୍ତେ ପ୍ରଥମେ ଲେଖିଦେବ x1 କେତେ, ଖାଲି ମୁଁ ସେତିକି ଲେଖିଦେଉଛି, ଏଟା ନିଜେ ସଲ୍ଭ କରିବ। ଏଠାରେ x1 ହେଲା p plus 1, y1 1, x2 ର ମୂଲ୍ୟ ହେଲା 2p plus 1, y2 3, x3 2 plus 2, y3। ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ବସେଇକି ତାକୁ 0 କରିଦେବା, ତାପରେ ସେଥିରେ ଇଣ୍ଟୁ କରିକି ତାକୁ ଗୋଟେ ପଟେ ନେଇ ସମାଧାନ କଲେ ଆମେ p ର ମୂଲ୍ୟ ପାଇପାରିବା। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦିଆହେଇଛି, ତାହେଲେ ଆମେ ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ତାହେଲେ ମୁଁ ତୁମକୁ କହିଛି ଯେ ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିଛେ। ହେଲେ ଯେତେବେଳେ ଆମର ଚତୁର୍ଭୁଜ ଆସିଲା, ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଥାଏ, ହେଲେ ଆମେ କ'ଣ କରିବା, ଯେକୌଣସି ଗୋଟିଏ କର୍ଣ୍ଣ ଯୋଗ କରିବା। ଗୋଟିଏ କର୍ଣ୍ଣ ଅଙ୍କନ କଲେ ଆମେ ଦୁଇଟି ତ୍ରିଭୁଜ ପାଇବା। ବର୍ତ୍ତମାନ ଏଠି ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ସେଇ ସୂତ୍ର ଅନୁସାରେ, ଏବଂ BCD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏବଂ ଦିଟା ଯାକ କ୍ଷେତ୍ରଫଳକୁ ଆମେ ଆଡ୍ କରିଦେବା, ତାହେଲେ ଆମେ ଟୋଟାଲ ଚତୁର୍ଭୁଜର କ୍ଷେତ୍ରଫଳଟା ପାଇବା। ବର୍ତ୍ତମାନ ଦେଖିବା କେତୋଟି short question. X less than 0, y less than 0 ହେଲେ ମାଇନସ୍ x y ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଆମେ ଜାଣିଛେ ଗୋଟିଏ ସମତଲରେ ଯେତେବେଳେ ଗୋଟିଏ ସମତଲରେ x ଅକ୍ଷ ଏବଂ y ଅକ୍ଷ ସମତଲକୁ ଚାରୋଟି ପାଦରେ ବିଭକ୍ତ କରେ, Q1, Q2, Q3 ଏବଂ Q4। ହେଲେ ଏଥିରେ ଆମର କ୍ରମିକ ଯୋଡ଼ି ଆକାରରେ ବିନ୍ଦୁକୁ ଦେଖାଯାଏ। X, y ଗୋଟେ ବିନ୍ଦୁ ଯଦି ଆମେ ନେଲେ, ତାହେଲେ ଏଠି ଦେଖିବା x ର ସ୍ଥାନାଙ୍କ x ଟା ପଜିଟିଭ ହେଲା ଏବଂ y ର ବି ପ୍ଲସ୍ ରହିଲା। ହେଲେ ଆମର p ରେ ପ୍ରଥମ କ୍ୱାଡ୍ରାଣ୍ଟରେ ପ୍ଲସ୍ ପ୍ଲସ୍ ଚିହ୍ନ ଆସିଲେ ସେ ବିନ୍ଦୁଟି Q1 ରେ ରହିବ। Q2 ପାଇଁ ସେମିତି x ଟା ହେଲା ନେଗେଟିଭ ଏବଂ y ହେଲା ପଜିଟିଭ। Q3 ରେ x ହେଇଗଲା ନେଗେଟିଭ, y ମଧ୍ୟ ନେଗେଟିଭ ଏବଂ Q4 ରେ x ହେଲା ପଜିଟିଭ ଏବଂ y ହେଲା ନେଗେଟିଭ। ବର୍ତ୍ତମାନ ଆମେ ଦେଖିବା ଏଠି x less than 0, x less than 0 ତାର ଅର୍ଥ ହେଉଛି x ଟି ଋଣାତ୍ମକ, ମାନେ x ମାଇନସରେ ଅଛି, ନେଗେଟିଭରେ, ଏବଂ ଏଠି ଦେଇଛି y less than 0, ତାମାନେ y ବି ଋଣାତ୍ମକ, ନେଗେଟିଭ। ହେଲେ ବର୍ତ୍ତମାନ ଆମେ ଦେଖିବା ମାଇନସ୍ x ଆଉ y, ଏଇ ବିନ୍ଦୁ x ଟା ଅଲରେଡି ମାଇନସ୍ ଅଛି, ବର୍ତ୍ତମାନ ଆଉ ଗୋଟେ ମାଇନସ୍ ହେଲା, ହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତାପରେ y ଟା ବି ମାଇନସରେ ଅଛି, କିନ୍ତୁ ଆମକୁ y ଟା ପ୍ଲସରେ ଦେଇଛି। ତାହେଲେ ଏବେ ଆମେ ଦେଖିବା ମାଇନସ୍ ଇଣ୍ଟୁ ମାଇନସ୍, ଏଟା ପ୍ଲସ୍ ହେଲା, ଏଟା ମାଇନସ୍ ହେଲା। ବର୍ତ୍ତମାନ ପ୍ଲସ୍ ଆଉ ମାଇନସ୍ କେଉଁ ପାଦରେ ରହିଲା? Q4। ତାହେଲେ ଆମର ଆନ୍ସରଟା ହେଲା ଡି। ABC ତ୍ରିଭୁଜରେ ଏ ର ସ୍ଥାନାଙ୍କ ଦିଆହେଲା, ବି ର ସ୍ଥାନାଙ୍କ ଦିଆହେଲା ଏବଂ ସି ର ସ୍ଥାନାଙ୍କ ଦିଆହେଇଛି। ତ୍ରିଭୁଜର କ୍ଷେତ୍ରଫଳ ହେଲେ ଏଥିପାଇଁ ଆମେ MCQ ରେ କ'ଣ କରିବା? ଫାଷ୍ଟ ଆମେ ବାହାର କରିଦେବା x1, ତାପରେ x2, ଏମିତି ଆମେ ପାର୍ଟ ପାର୍ଟ ବାହାର କରିକି ଆଡ୍ କରିକି ତାକୁ ବାଇ 2 କରିଦେଲେ ବି ଆମେ ତ୍ରିଭୁଜର କ୍ଷେତ୍ରଫଳଟା ପାଇଯିବା। ହେଲେ ଏଠାରେ ଆମର x1 ଟା କେତେ ରହିଲା? A minus 6। y2 ଆସିଲା କେତେ?
ଏଟା ହେଲା y1, ଏଟା ହେଲା y2, a plus 2 minus y3 ଆସିଲା a plus 6, କିନ୍ତୁ ଯେହେତୁ ଏଠି ମାଇନସ୍ ଅଛି, ଆମେ ଏଟା ମାଇନସ୍ a minus 6। ହେରେ ଏହାର ମୂଲ୍ୟଟା ହେଇଗଲା a minus 6 into minus a plus a, ଏଟା ଆସିଲା ମାଇନସ୍ 4। ଏହାର ମୂଲ୍ୟଟା ହେଇଗଲା ମାଇନସ୍ 4a plus 24। ତାପରେ x2, ଏଟା ହେଲା x1, ଏଟା ହେଲା x2, x2 ର ମୂଲ୍ୟ ହେଲା a, y3 ହେଲା ଆମର, y3 ହେଲା a plus 6 minus y1 ହେଲା a, minus a plus a ହେଲା, ଏଟା ହେଲା 6a। ତାପରେ x3, x3 ହେଲା a plus 4, y1, y1 ର ମୂଲ୍ୟ ହେଲା a minus y2 ହେଲା a plus 2, କିନ୍ତୁ ଆଗରୁ ମାଇନସ୍ ଅଛି, ହେଲେ minus a minus 2, minus a plus a ହେଲା, ଏଟା ହେଇଗଲା a plus 4 into minus 2, ଏହାର ମୂଲ୍ୟ ହେଇଗଲା minus 2a minus into plus minus 8। ତାପରେ ଏହାର ମୂଲ୍ୟ ଆମର ହେଇଗଲା, ବର୍ତ୍ତମାନ ସବୁକୁ ଆମେ ଆଡ୍ କରିଦେବା, ହେଲେ minus 4a plus 24 plus 6a minus 8 ଯେତିକି ହେଲା, ଏଥିରେ ଯଦି ଆମେ 1/2 କରିଦେଲେ ତାହେଲେ ଆମେ ଫର୍ମୁଲା ସୂତ୍ର ପାଇଲେ। ବର୍ତ୍ତମାନ 1/2 into minus 4a minus 6a minus, sorry, minus 2a କେତେ ହେଲା? Minus 6a plus 6a ହେଲା 0। 24 minus 8, 24 ରୁ 8 ଗଲା, କେତେ ରହିଲା? 3। ବର୍ତ୍ତମାନ 2 ଆଉ 16 କ୍ୟାନସଲ ହେଲା, ଆମର ଆନ୍ସର ହେଲା 8। ତାହେଲେ କ୍ଷେତ୍ରଫଳ କେତେ ବର୍ଗ ଏକକ ହେଲା? 8 ବର୍ଗ। ABC ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଦିଆହେଇଛି। ଆମେ ଜାଣିଛେ ଗୋଟିଏ ତ୍ରିଭୁଜ ABC, A ର ସ୍ଥାନାଙ୍କ ହେଲା x1 y1, B ର ସ୍ଥାନାଙ୍କ x2 ଏବଂ C ର ସ୍ଥାନାଙ୍କ x3 y3। ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ ହୁଏ, ଭର କେନ୍ଦ୍ର ଅର୍ଥାତ୍ କ'ଣ? ଆମେ BC ର ମଧ୍ୟବିନ୍ଦୁଟା ହେଲା D ଏବଂ A ଏବଂ D କୁ, BC ର ମଧ୍ୟବିନ୍ଦୁ D, A ଏବଂ D ଏଟା ମଧ୍ୟମା ତ୍ରୟକୁ ଯୋଗ କଲେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ତାହାକୁ ଆମେ ଭରକେନ୍ଦ୍ର କହିବା। ତାହେଲେ ସପୋଜ G ହେଲା, ଏହାର ସ୍ଥାନାଙ୍କ ଆମେ ନେଲେ x, y, ହେଲେ x ର ସ୍ଥାନାଙ୍କ ହେବ x1 plus x2 plus x3 by 3 ଏବଂ y ହେଲା y1 plus y2 plus y3 by 3। ବର୍ତ୍ତମାନ ଏଠାରେ ଆମର ABC ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଦିଆହେଇଛି 3 2, ଅର୍ଥାତ୍ x ର ମୂଲ୍ୟ ଦିଆହେଲା 3। ତାହେଲେ ଆମର x1 ହେଲା କ'ଣ? A ର ସ୍ଥାନାଙ୍କ, B ର ସ୍ଥାନାଙ୍କ ଏବଂ C ର ସ୍ଥାନାଙ୍କ। ଏଠୁ ଆମେ ବାହାର କରିପାରିବା x1 y1, x2 y2, x3 y3। ତାହେଲେ x1 ର ମୂଲ୍ୟ ଆମର କେତେ ହେଲା? 3, x2 ହେଲା x, ପ୍ଲସ୍ x3 ର ମୂଲ୍ୟ ହେଲା କେତେ? 1, ହୋଲ୍ ଡିଭାଇଡେଡ୍ ବାଇ 3। ଏଠି 3ଟା ଡିଭାଇଡେଡ୍ ହେଇକି ଅଛି, ସିଆଡ଼େ ଗଲା ଇଣ୍ଟୁ ହେଲା, 3 plus 1 4 plus x 9। ବର୍ତ୍ତମାନ ପ୍ଲସ୍ 4 ଇଆଡ଼େ ଆସିଲା, ମାଇନସ୍ 4 ହେଲା। ବର୍ତ୍ତମାନ x ର ମୂଲ୍ୟ ହେଲା 5। ଠିକ୍ ସେହିପରି ଏଠାରେ ଆମେ ଭର କେନ୍ଦ୍ର ଦେଇছি ଏଠି 3 ମାନେ 2 y ର ସ୍ଥାନାଙ୍କ, ଅର୍ଥାତ୍ y ର ମୂଲ୍ୟ ହେଲା 2। ବର୍ତ୍ତମାନ y1 ହେଲା କେତେ? -4 plus y2 7 plus y3 ର ମୂଲ୍ୟ ହେଲା y ଡିଭାଇଡେଡ୍ ବାଇ 3। ଏହାକୁ ଆମେ ସମାଧାନ କରିବା। 2 ଇଣ୍ଟୁ 3 ଇଆଡ଼େ ହେଲା -4 plus 7 plus 3 plus y। ତାପରେ 6 ଆସିଲା, ପ୍ଲସ୍ 3କୁ ଆମେ ନେକ୍ସଟ ସାଇଡ୍ ଆଣିଲେ ଏପଟେ, ସିଆଡ଼େ ରହିଲା y। 6 ରୁ 3 ହେଲା, that means x ର ଅତଏବ x ର ମୂଲ୍ୟ ହେଲା 5 ଓ y ର ମୂଲ୍ୟ ହେଲା କେତେ? 3। ଏଠି ଦେଲା ଏକରେଖୀୟ। ଏକରେଖୀୟ ମାନେ ଆମେ ଜାଣିଛେ ଯେ ବିନ୍ଦୁ ତିନୋଟି ଗୋଟିଏ ସରଳ ରେଖାରେ ରହିବେ। ଏଠାରେ ଏ ଦେଲା 0 0, ଅର୍ଥାତ୍ ମୂଳ ବିନ୍ଦୁ ଏଟା ଏ ବିନ୍ଦୁ ହେଲା 0 0 ଏବଂ ବି ର ସ୍ଥାନାଙ୍କ ହେଲା ଏ ବି। ତାର ଅର୍ଥ ସେଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲା, ପ୍ରଥମ ପାଦରେ, ଯେହେତୁ ପ୍ଲସ୍ ପ୍ଲସ୍ ଅଛି। ମନେକର ଏଟା ଏ ବି, ଏଟା ବି ବିନ୍ଦୁ ହେଲା ଏବଂ ସି ବିନ୍ଦୁଟି ବି ଆମର ପ୍ରଥମ ପାଦରେ ରହିବ, କାହିଁକି ନା ଏଠି 2a ଏବଂ 6 ଅଛି। ଏ ଯଦି ରହିଲା, କିଛି ବି ଗୋଟେ ସଂଖ୍ୟା ନିଆ ହଉ, 2a ମାନେ ସେଇ ପ୍ରଥମ ପାଦରେ ହିଁ ରହିଲା, ତାର ଅର୍ଥ ସେଇପଟେ ହିଁ ରହିବ। ହେଲେ ଏଇଠୁ ଆମେ କରିବା ଯେ ଏ ବି ସି, ଅର୍ଥାତ୍ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ଆମର ସମ୍ବନ୍ଧଟି ଠିକ ଯଦି ଗୋଟିଏ ରେଖାରେ ରହିଲା। ଦେଇଛି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ଆମେ ସୂତ୍ର ଜାଣିଛୁ ଯେ ଯେତେବେଳେ ଗୋଟିଏ ବିନ୍ଦୁ, ମନେକର ପି ଗୋଟେ ବିନ୍ଦୁ ହେଲା, ଏହାର ସ୍ଥାନାଙ୍କ x1 y1 ଏବଂ କ୍ୟୁ ଆଉ ଗୋଟେ ବିନ୍ଦୁ, ସ୍ଥାନାଙ୍କ x2 y2 ହେଲେ PQ ମଧ୍ୟରେ ଆମେ ଦୂରତା ଜାଣିଛୁ। ଦୂରତା ସୂତ୍ର ଅନୁସାରେ x2 minus x1 ର whole square plus y2 minus y1 whole square square root। ବର୍ତ୍ତମାନ ଏଠାରେ ଦେଇଛି 0 cos theta, ତାହେଲେ ଏଟା ହେଲା x1, x1 ର ମୂଲ୍ୟ ହେଲା 0 ଏବଂ y1 ହେଲା cos theta। Next sin theta ଆଉ 0, ଏଇ ସ୍ଥାନାଙ୍କରେ ଆମର x2 ହେଲା sin theta ଏବଂ y2 ହେଲା 0। ବର୍ତ୍ତମାନ ଆମେ ଏଇ ଡିଷ୍ଟାନ୍ସ ଫର୍ମୁଲାରେ ମୂଲ୍ୟ ବସେଇକି ତାକୁ ସମାଧାନ କରିଦେଲେ ଉତ୍ତରଟା ପାଇଲେ। ହେଲେ x2 ର ମୂଲ୍ୟ sin theta minus x1 ହେଲା 0 ର whole square plus y2 0 minus y1 ହେଲା cos theta ର ହୋଲ ସ୍କୋୟାର ର ସ୍କୋୟାର ରୁଟ୍। ବର୍ତ୍ତମାନ sin theta minus 0 sin theta ଏବଂ sin theta ର ସ୍କୋୟାର ହୁଏ sin square theta plus 0 minus cos theta ମୂଲ୍ୟ ହେଲା minus cos theta, minus cos theta ର ସ୍କୋୟାର ହେଇଗଲା cos square theta। ତ୍ରିକୋଣମିତିକ ସୂତ୍ର ଅନୁସାରେ ଆମେ ଜାଣିଛୁ sin square theta plus cos square theta ମୂଲ୍ୟ ହୁଏ ସବୁବେଳେ 1। ବର୍ତ୍ତମାନ 1 ର ବର୍ଗମୂଳ ହେଲା 1। ଆମେ ଯେତେବେଳେ ସମାଧାନ କରୁଛେ ଦ୍ୱିଘାତ ସମୀକରଣ, ସେତେବେଳେ ପ୍ଲସ୍ ମାଇନସ୍ ଲେଖୁଛେ, କିନ୍ତୁ ଯେତେବେଳେ ଆମେ ଦୂରତା ସୂତ୍ର ଅନୁସାରେ ବ୍ୟବହାର କରିବା, ନେଗେଟିଭଟା ଲେଖିବା ନାହିଁ, କେବଳ ପଜିଟିଭ ହବ। ସେଥିପାଇଁ ଆମର ଆନ୍ସରଟା ହେଲା x ଓ y ର କେଉଁ ମୂଲ୍ୟ ପାଇଁ 6 6 ଓ 2 4 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଏବଂ x7 ଓ -2y ର ସଂଯୋଜକ ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଏହା ଖାଲି କ୍ୱେଶ୍ଚନ ଦିଆହେଇଛି, କିନ୍ତୁ ଏହା ବହୁତ ଇଜି କ୍ୱେଶ୍ଚନ, ଖାଲି ଦେଖାଯାଉଛି କ୍ରିଟିକାଲ ଭଳିଆ। ଦେଖ, ଦିଟା ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ, ସପୋଜ ଯଦି ଏଟା 6 6 ନେଲେ, 2 4 ନେଲେ, ନାଇଁ, ଏଟା 4, ଆଉ ସପୋଜ ଏଟା x7 ଏବଂ -2y, ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତାର ଅର୍ଥାତ୍ ଆମେ ମଧ୍ୟବିନ୍ଦୁ ବାହାର କରିଦେବା ଆଉ ସେଇଠୁ ଆମେ ସମାଧାନ କରିଦେବା। ବର୍ତ୍ତମାନ ଏଇ ରେଖାଖଣ୍ଡର ସପୋଜ ଏଟା AB ହେଲା, ଏଟା PQ ହେଲା। ବର୍ତ୍ତମାନ AB ରେଖାଖଣ୍ଡର ମଧ୍ୟବିନ୍ଦୁ କଣ ହବ? ସପୋଜ ଏଇଟା ଆମେ ଲେଖିଲେ, ଏଟା ମନେକର ଛେଦ କଲା ପରସ୍ପରକୁ ଓ ବିନ୍ଦୁରେ। ବର୍ତ୍ତମାନ ଓ ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିଦେବା। ହେଲେ AB ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କଣ ହବ? 2 plus 6, x1 plus x2 by 2, 2 plus 6 by 2 ଏବଂ y ର ସ୍ଥାନାଙ୍କ କଣ ହେଇଯିବ? 4 plus 6 by 2, ତାର ଅର୍ଥାତ୍ 8 by 2 ଏବଂ 10 by 2, ମାନେ ଏଇଟା 4 ଆଉ 5। ହେଲେ ୟାର ସ୍ଥାନାଙ୍କ ହେଇଗଲା କେତେ? 4 ଆଉ 5। ବର୍ତ୍ତମାନ ଦିଆହେଇଛି, ଯଦି ୟାର ସ୍ଥାନାଙ୍କ ଯାହା ସମଦ୍ୱିଖଣ୍ଡ କରିବେ, ତାର ଅର୍ଥ PQ କୁ ବି ସେମାନେ ସମଦ୍ୱିଖଣ୍ଡ କରିବେ। ଅର୍ଥାତ୍ ଏଇ ମଧ୍ୟ PQ ର ମଧ୍ୟ ମଧ୍ୟବିନ୍ଦୁ ହେଲା 4 5। ତାର ଅର୍ଥ କଣ ହେଲା? 4 ଟା କାହା ସହିତ ସମାନ ହେବ? x1 plus x2 by 2, ତା ଅର୍ଥ x minus 2 by 2 ଏବଂ 5 ର ମୂଲ୍ୟ କାହା ସହିତ ସମାନ ହେବ? 7 plus y by 2। ଏହାକୁ ଆମେ ସମାଧାନ କଲେ x ଆଉ y ର ମୂଲ୍ୟ ପାଇବା। ବର୍ତ୍ତମାନ ଏଇଟା ହେଲା 8 is equal to x minus 2, ତାହେଲେ 8 plus 2 is equal to x। X ର ମୂଲ୍ୟ ହେଲା କେତେ? 10। ଏଠି 5 into 2 10 Is equal to 7 plus y। Y ର ମୂଲ୍ୟ ହେଇଗଲା କେତେ? 10 minus 7 is equal to 3। ଅର୍ଥାତ୍ x ର ମୂଲ୍ୟ 10 ଏବଂ y ର ମୂଲ୍ୟ 3। ବର୍ତ୍ତମାନ ଏଠି ଦେଲା ଗୋଟେ ବର୍ଗକ୍ଷେତ୍ର ଦେଇଛି। ହେଲେ ଏଠି ଆମେ କଣ କରିବା? ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହୁଏ ବାହୁ ଗୁଣନ ବାହୁ କିମ୍ବା ଏ ସ୍କୋୟାର ବର୍ଗ ଏକକ। ହେଲେ ଏଠି ଆମେ କଣ କରିବା? ଯେକୌଣସି ସ୍ଥାନାଙ୍କ ନେଲେ, ବର୍ତ୍ତମାନ ଆମେ MCQ ପାଇଁ ବେଶୀ ସମୟ ନେବା ନାହିଁ। ଏଠି ଦେଖିଛୁ, ଏ ଦିଟା ବିନ୍ଦୁ ଭିତରେ ଆମେ ଦୂରତା ଫର୍ମୁଲା ଅନୁସାରେ ଏହାର ଦୂରତା ବାହାର କରିଦେବ। ଏଇ ଯୋଉ ଦୂରତା ହେଲା, ଏଟା ହେଲା ବର୍ଗକ୍ଷେତ୍ରର ବାହୁ। ଆମକୁ ସେପଟେ ଆଉ ଦେଖିବା ଦରକାର ନାହିଁ। ହେଲେ ଏଥିରେ ଡିଷ୍ଟାନ୍ସ ଫର୍ମୁଲା ଅନୁସାରେ ଏହାର ବାହୁର ଦୂରତାର ସୂତ୍ର ଅନୁସାରେ କଣ ହେଇଯିବ? 3 ମାଇନସ୍ 0 ର ହୋଲ ସ୍କୋୟାର ପ୍ଲସ୍ 4 ମାଇନସ୍ 0 ର ହୋଲ ସ୍କୋୟାର ର ସ୍କୋୟାର ରୁଟ୍। ହେଲେ ଏଇଟା ହେଇଗଲା 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ସ୍କୋୟାର ରୁଟ୍, 9 ପ୍ଲସ୍ 16, 25 ର ସ୍କୋୟାର ରୁଟ୍ ମାନେ 5। ତାର ଅର୍ଥ ଯଦି ଏଟା 5 ହେଲା, ତାମାନେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ କରିବା? ଏ ସ୍କୋୟାର କିମ୍ବା ବାହୁ ଗୁଣନ ବାହୁ କିମ୍ବା 5 ଇଣ୍ଟୁ 5, 25 ବର୍ଗ ଏକକ। ତାହେଲେ ଆନ୍ସର ଆମେ ଜାଣିଲେ 25 ବର୍ଗ ଏକକ। ବର୍ତ୍ତମାନ ଏଟା ଦେଲା ଶୀର୍ଷବିନ୍ଦୁ ବିଶିଷ୍ଟ ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର। ହେଲେ ଆମେ ଜାଣିଛୁ ଯେ ଗୋଟିଏ ସମକୋଣୀ ତ୍ରିଭୁଜରେ ପରିବୃତ୍ତର କେନ୍ଦ୍ର କୋଉଠି ରହେ? ତାର କର୍ଣ୍ଣ ଉପରେ ରହେ, କର୍ଣ୍ଣର ମଧ୍ୟବିନ୍ଦୁ। ଅର୍ଥାତ୍ ଆମେ କଣ କରିବା? ଯଦି ବି ସମକୋଣ ହେଲା, ତାହେଲେ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ହେଲେ ଏଠି ଆମେ ଏଟାର ଯଦି ଏଟା ଯୋଉ କର୍ଣ୍ଣ ହେଲା, ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଦେବା। ହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯାହା ହେଲା, ଆମେ ପରିବୃତ୍ତର କେନ୍ଦ୍ର ତାହା ହିଁ ପାଇବା। ବର୍ତ୍ତମାନ ଏଠାରେ ଦିଆହେଇଛି, ଏ ହେଇଛି ଆମର, ଆମେ ଅଙ୍କନ କରିଦେବା। ଏଟା ଆମର ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍, ଏଟା ୱାଇ, ୱାଇ ଡ୍ୟାସ୍। ବର୍ତ୍ତମାନ ଏଟା ହେଲା -2 ଆଉ 3, ତାର ମାନେ -2 3 ଏଠି ରହିଯିବ ଦ୍ୱିତୀୟ ପାଦରେ। ଏଟା ହେଲା 8 3, ଏଟା ହେଲା 6। ଆଉ ସପୋଜ ଏ ବିନ୍ଦୁଟା ଏକ୍ସ ର ହେଲା -2 ଆଉ ଏଟା 3, ଏ ବିନ୍ଦୁଟା ରହିଲା। ବି ବିନ୍ଦୁଟା ଆମର ରହିଲା 8, ଏକ୍ସ ର ମୂଲ୍ୟ ଯୋଉଠି ହେଲେ 8 ଆଉ ୱାଇ ର ମୂଲ୍ୟ 3, ସପୋଜ ଏଠି ରହିଲା। ଏବଂ ସି ର ମୂଲ୍ୟ ଆମର 6, ଏଇଟା 7। ତା ମାନେ ଆମର ସମକୋଣ ଏଇ ପ୍ରକାରେ। ତାହେଲେ ଏଠି 90 ଡିଗ୍ରୀ, ଆମର ସି କୋଣଟା ହବ 90 ଡିଗ୍ରୀ। ତାର ତ ଏ ର ସ୍ଥାନାଙ୍କ ଏଟା -2 3 ଏବଂ ଏଟା ବି ହେଲା, ବି ର ସ୍ଥାନାଙ୍କ 8 3 ଆଉ ଏଟା 6 7। ହେଲେ ଏଠି ଆମେ କେବଳ ଏ ବି ଯୋଉ କର୍ଣ୍ଣ ରହିଲା, ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଦେବା। ହେଲେ ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କଲେ କଣ ହେଇଯିବ? -2, ଏକ୍ସ ର ସ୍ଥାନାଙ୍କ ହେଲା -2 ପ୍ଲସ୍ 8 ବାଇ 2 ଏବଂ ୱାଇ ର ସ୍ଥାନାଙ୍କ ହେଇଗଲା 3 ପ୍ଲସ୍ 3 ବାଇ 2, 6 ବାଇ 2। ଅର୍ଥାତ୍ ଏକ୍ସ ର ସ୍ଥାନାଙ୍କ ବି ଏଠି ଆମର ଯାହା ରହିଲା 3 ଏବଂ ୱାଇ ର ସ୍ଥାନାଙ୍କ 3। କେତୋଟି ଗୃହ କାର୍ଯ୍ୟ ଦିଆହେଇଛି, ଏଟା ନିଜେ ଚେଷ୍ଟା କରିକି ନିଜ ନିଜ ଗଣିତ ଶିକ୍ଷକ। ମୁଁ ଆଶା କରେ ଆଜି ଯୋଉ ନିରୂପା ନାୟକ ମ୍ୟାଡ଼ାମ, ତୁଡ଼ାଲଗା ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ ଏବଂ ଗୋପାଳପୁରର ଗଣିତ ଶିକ୍ଷୟିତ୍ରୀ ନିଭାସ, ଆମେ ଦି ଜଣ ଯାକ ଯାହା ଡିସ୍କସନ୍ କଲେ, ସେଟା ମୁଁ ଆଶା କରେ ଯେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଫଳପ୍ରଦ ହେଇଥିବ ଏବଂ ଅଧିକାଂଶ ବୁଝିଥିବ ମଧ୍ୟ। ଏବଂ ଯଦି ବି କିଛି ଅଧିକାଂଶ ପ୍ରାୟ ସମସ୍ତେ ବୁଝିଥିବେ ଏବଂ ଏହା ଫଳପ୍ରଦ ହେଇଥିବ ବୋଲି ମୁଁ ଆଶା କରେ ଏବଂ ଜଣାଉଛି ଯେ ଆଗାମୀ ଯେଉଁ ଆମର 27 ତାରିଖ ଗଣିତ ପରୀକ୍ଷା ଅଛି, ବାର୍ଷିକ ପରୀକ୍ଷା ଦଶମ ଶ୍ରେଣୀର, ସେମାନେ ଗଣିତରେ ଭଲ ନମ୍ବର ରଖିକି ପାସ୍ କରିବେ ବୋଲି ଆଶା।
Thank you.